Mo TV.
ବିଷୟରେ।
ଖାଅ ତମେ, ସରି, ସିରିୟସଲି।
ମାନେ ମୁଁ ଖାଇବା ପାଇଁ ବଞ୍ଚେ।
ତମ ବୋକା?
ମତେ ତ ଲାଗେ। ସରି, ମୋ ନାଁ ସ୍ୱିଟି।
ଆଚ୍ଛା, ତମ ଫ୍ୟାନ୍ସ ମାନେ ତମର ବାହାଘର କଥା ସେମିତି ଜାଣିବେ ନା ସୋସିଆଲ ମିଡ଼ିଆରୁ?
ମୋ ବାହାଘର ହେଲେ ମୁଁ ସମସ୍ତଙ୍କୁ ଡୋର୍ ଷ୍ଟେପ୍କୁ ଯାଇକି ଡାକିକି ଆଣିବି।
ଏ କାଉଚଟା ଆକ୍ଚୁଆଲି ସେମିତି ମାନେ ରିଭିଲ୍।
ରିଭିଲ୍ ହେଇଯାଏ ନା? ଆଚ୍ଛା।
ଗୋଟେ ସିକ୍ରେଟ୍ ତମର ଯୋଉଟା ବହୁତ କମ୍ ଲୋକ ଜାଣିଛନ୍ତି କି ଜାଣିନାହାନ୍ତି? ହଁ, ଏଥିରେ
ଡ୍ରାଏ ଫିଶ୍, ମାନେ ମୁଁ
ନାଇଁ, ଶୁଖୁଆ ଆମେ ବୁଝିଗଲୁ।
Thank you so much.
Welcome to the show, Suryamayee.
Thank you so much, Jyoti. Finally, finally, ମାନେ ଏତେ ଦିନର ଯୋଉ ପ୍ଲାନିଂ ଆଜି ସଫଳ ହେଇଗଲା।
ହଁ, ଆକ୍ଚୁଆଲି ତମେ ଟାଇମ୍ ଦଉନଥିଲ।
ମିଛ କହିବା ଜ୍ୟୋତିଙ୍କଠୁ ଶିଖ।
ଓହୋ। ମୁଁ ଜମା ମିଛ କହିନି, ମୋ ଦର୍ଶକ ଜାଣିଛନ୍ତି। ଗୋଟେ କ୍ୱେଶ୍ଚିନ୍ ମୋ ମନରେ ସବୁବେଳେ ଆସେ ଆଉ ମୁଁ ବହୁତ ଜେଲସ୍ କରେ ତମକୁ ସେଥିପାଇଁ, ତମ ନାଁଟାକୁ ନେଇକି।
ମାନେ ଏଇଟା କମେଣ୍ଟ ଆସୁ ଆସୁ କମେଣ୍ଟ ମାରିଲ, ଠିକ ଅଛି।
କମେଣ୍ଟ ନୁହଁ, ସିରିୟସଲି, ମାନେ I mean ସୂର୍ଯ୍ୟମୟୀ ଗୋଟେ ୟୁନିକ୍ ନାଁ।
ମାନେ ବହୁତ ବଡ଼ ନାଁଟା ତ? ହଁ।
ମାନେ ସୂର୍ଯ୍ୟବଂଶୀ, ସୂର୍ଯ୍ୟମୟୀ, ମାନେ ଗୋଟେ ସବୁ ମାନେ ଓଜନଦାର ନାଁ। ନାଁ ପଛର ଷ୍ଟୋରି କ'ଣ? କିଏ ନାଁ ଦେଇଥିଲେ ମୋତେ ଆଗକୁ?
ଏଇଟା ଗୋଟେ ମୋ ଟ୍ୟୁସନ୍ ସାର୍ ଥିଲେ, ମୋ ଦିଦିକୁ ସେ ଟ୍ୟୁସନ୍ କରୁଥିଲେ ଆଣ୍ଡ ସେତେବେଳେ ନାଁ ଦେଇ ଦେଇଛନ୍ତି। ଆଉ ମୁଁ ବହୁତ କମ୍ପ୍ଲେନ୍ କରେ ଆକ୍ଚୁଆଲି ମମି ଡାଡ଼ିଙ୍କୁ, କାହିଁକି ଏମିତି ନାଁ ଦେଲ, କାହା ପାଟିରେ ପଶୁନି, କିଏ ସୂର୍ଯ୍ୟମୟୀ, କିଏ ସୂର୍ଯ୍ୟମୟୀ, କିଏ ଚନ୍ଦ୍ରମୟୀ, କ'ଣ କ'ଣ ସବୁ କହି ଚାଲିଛନ୍ତି ମନ ଇଚ୍ଛା। ତମେ ଗୋଟେ ଭଲ ନାଁ ଦେଇଥାନ୍ତ ଯୋଉଟାକି ସମସ୍ତଙ୍କ ପାଟିରେ ଆଟଲିଷ୍ଟ ପଶିଥାନ୍ତା। ମମି କହୁଛନ୍ତି କି ମାନେ କେବେ ବି ସେ ନାଁକୁ ତୁ ନିନ୍ଦିବୁନି, ସେ ନାଁ ପାଇଁ ତୁ ଆଗକୁ ଯିବୁ, ମତେ ଏମିତି କୁହନ୍ତି। ମୁଁ କହିଲି ହଉ ଚାଲ, ଠିକ୍ ଅଛି।
ତ ମିନିଂ କ'ଣ ଏ ନାଁର?
ସୂର୍ଯ୍ୟମୟୀ ମାନେ ୟୁନିଭର୍ସ, ମାନେ ତା ରିଲେଟେଡ୍ ମୋର ଗୋଟେ ଟାଟୁ ବି ଅଛି। ମାନେ ଗୋଟେ ଝିଅ ମାନେ ତା ଚାରି ପାଖରେ ୟୁନିଭର୍ସ ରିଭଲ୍ଭ କରୁଛେ। ସୂର୍ଯ୍ୟମୟୀ।
ସୋ ବହୁତ ଓଜନଦାର ନାଁ ଓ ଓଜନଦାର ମିନିଂ। ଓକେ, ଆଉ ଗୋଟେ ଜିନିଷ ପାଇଁ ବି ମୁଁ ଜେଲସ୍ କରେ ତମକୁ।
ତମେ ପକ୍କା ପୁଅ ତ?
ତମେ ଏଇଟା କାଟିଦବ।
ତମେ ପକ୍କା ପୁଅ ପିଲା।
ହାଇଟ୍ ପାଇଁ।
ହାଇଟ୍? ଆଚ୍ଛା।
ଆକ୍ଚୁଆଲି କେତେ?
ଭଗବାନ ଆଉ କିଛି ଦେଇନାହାନ୍ତି, ହାଇଟ୍ ଆଉ ଟିକେ ଡାନ୍ସ, ନାଚ ଗୀତ ଆସେ, ଆଉ କିଛି ଦେଇନାହାନ୍ତି ଭଗବାନ।
ହାଇଟ୍
ତ ତା ପାଇଁ ବି ତମେ ଜେଲସ୍ ଫିଲ୍ କରିବ।
ହାଇଟ୍ କେତେ ଦେଇଛନ୍ତି?
5'8।
ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସୋ ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଇଛି ନା ହାଇଟ୍ ହେବାର କିଛି ଫାଇଦା ମିଳିଛି ଲାଇଫରେ?
ମୁଁ ଯେତିକି ଶୁଣିଛି, ଡେଙ୍ଗା ଲୋକମାନେ ବହୁତ କ'ଣ କୁହନ୍ତି ତାକୁ?
ଇଣ୍ଟେଲେକ୍ଚୁଆଲ।
ନା।
ଆଉ?
ଇଣ୍ଟେଲିଜେଣ୍ଟ ନୁହଁ, ତାର ଓଲଟାଟା ଥାନ୍ତି। ବୋକା ଥାନ୍ତି। ହେଲା।
ତମ ବୋକା?
ମତେ ତ ଲାଗେ ତ, ମାନେ ମତେ କିଏ ବୋକା ମାନେ ଯଦି କଥାବାର୍ତ୍ତା ଠିକ୍ ସେ କିଏ କହିଲା, ତାହେଲେ ମୁଁ ଆରାମସେ ବୋକା ହେଇପାରିବି। ବଟ୍ ମୁଁ ଯାହା ଶୁଣିଛି ତ, ଠେଙ୍ଗା କଥା ତ ମୁଁ ଜାଣିନି।
ହୁଁ ହୁଁ
କିଛି ଫାଇଦା ନଥିଲା। ମୁଁ ସବୁବେଳେ ମାନେ ମୁଁ ଭଲ ନାଚେ, ଭଲ ସବୁ ଏକ୍ସଟ୍ରା କରିକୁଲାର୍ସରେ ମୁଁ ବହୁତ ଭଲ ଥିଲି, କିନ୍ତୁ ସବୁବେଳେ ଲାଷ୍ଟରେ ଠିଆ ହୁଏ। ମୋ ପାଇଁ କିଏ ମାନେ ମୋ ସାଇଡ଼ରେ ନାଚିବା ପାଇଁ କିଏ ପାର୍ଟନର ମିଳନ୍ତିନି। ମୁଁ ସବୁବେଳେ ଏକଲା ଥାଏ। ଯେହେତୁ ଛୋଟବେଳେ ମୁଁ ଆଥଲିଟ୍ ଥିଲି, ବାସ୍କେଟବଲ୍ ଖେଳୁଥିଲି।
ଏବେ ଯେତେବେଳେ ସ୍କ୍ରିନ୍ରେ ତମକୁ ତମଠୁ ଧର କମ୍ ହାଇଟ୍ର କି ତମ ସେମ୍ ହାଇଟ୍ର ଏମିତି କିଛି ଆକ୍ଟରଙ୍କ ସହିତ କାମ କରିବାକୁ ପଡ଼େ, ତମେ କେମିତି ମ୍ୟାନେଜ୍ କର?
ପାଟଲା। ନା, ମୁଁ ମାନେ ଦେଖ, ଏବେ ମୁଁ ଯେତିକି ଜଣଙ୍କ ସାଙ୍ଗରେ କାମ କରିଛି, ଇଦର ସମସ୍ତେ ସେମ୍ ହାଇଟ୍, ନହେଲେ ମୋଠୁ ଟିକେ ସ୍ଲାଇଟ୍ କମ୍ ଥାନ୍ତି। ବଟ୍ ମୁଁ ଯେତେ ଜଣଙ୍କ ସାଙ୍ଗେ କାମ କରିଛି, ସମସ୍ତେ ପାଖାପାଖି ସେମ୍ ହାଇଟ୍। ହାଇଟ୍ରେ କିଛି ପ୍ରୋବ୍ଲେମ୍ ହେଇନି। କେବେ କେବେ ହଁ, ମାନେ ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ ଯେତେବେଳେ ମୋର ସିନ୍ ବଗେରା ଥାଏ, ତ ନର୍ମାଲି ହାଇଟ୍ କମ୍ ଥାଏ, ତ ସେତେବେଳେ ମୋତେ ଗୋଡ଼ଟା ଟିକେ ସ୍ପ୍ରେଡ୍ କରିବାକୁ ପଡ଼େ। ତ ଭାବ, ଗୋଡ଼ ସ୍ପ୍ରେଡ୍ କରିକି ଇମୋସନାଲ ସିନ୍, ମାନେ ଇମାଜିନ୍ କରିପାରୁଛ? ମାନେ ଗୋଡ଼ ସ୍ପ୍ରେଡ୍ କରୁଥିବ କିନ୍ତୁ ଏଇଠି କାନ୍ଦୁଥିବ, କେମିତି ଲାଗିବ? ହଁ, ତ ସେଇଥିରେ ଟିକେ ଡିଫିକଲ୍ଟିଜ ଫେସ୍ ହୁଏ, ବଟ୍ it's okay.
ତମ ଗୋଟେ ଫିଲ୍ମ କଲ ପ୍ରଥମେ, ଯେତେବେଳେ ତମ ଡେବ୍ୟୁ ଫିଲ୍ମ କଲ, ଭଲ ପାଏ 100ରୁ 100, କମର୍ସିଆଲ ଫିଲ୍ମ କଲ, ଏବେ ତମେ ଦୁଇଟା ବଢ଼ିଆ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ କରିଛ, ଲୋକମାନେ ପସନ୍ଦ କରିଛନ୍ତି। ଡାଲଚିନି ହେଲା, ସମାବାଜୁର ରଘୁ ହେଲା। ସୋ ତମେ ଦୁଇଟା ଯାକ ଜିନିଷ ଦେଖି ସାରିଲଣି। ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କୁ ଏଇ ସ୍କୋପ୍ଟା ମିଳିଥିବ ଯେ ଖାସ କରି ଲେଡି, ଖାସ କରି ଫିମେଲ୍ ଆକ୍ଟର୍ସ ଯେଉଁମାନେ ଏଇ ଦୁଇଟା ଫେଜ୍ ଦେଖିପାରିବେ। ସୋ ତମେ ତାଙ୍କ ଭିତରୁ ଜଣେ। କ'ଣ ଫିଲ୍ କଲ ଡିଫରେନ୍ସ ଆଉ ଆଗକୁ ଯାଇକି କେଉଁଟାକୁ ବେଶୀ କରିବାକୁ ଇଚ୍ଛା କରିବ?
ବିଗିନିଂରୁ ହିଁ ମୋତେ ଜଣାଥିଲା କି ମାନେ ମୁଁ ସବୁବେଳେ ଚାହିଁଥିଲି ଆଜ୍ ଅ ହିରୋଇନ୍ ଲୋକମାନେ ମନ ରଖନ୍ତୁ କି ନ ରଖନ୍ତୁ, ଗୋଟେ ଭଲ ଆକ୍ଟ୍ରେସ୍ ଯଦି ହେଇପାରିବି ଏଇ ଜର୍ଣ୍ଣିରେ, ଦେନ୍ ଆଇଲ୍ ବି ଗ୍ରେଟଫୁଲ୍। ତ ମୁଁ ସବୁବେଳେ ଏମିତି ଟାଇପ୍ର କ୍ୟାରେକ୍ଟର୍ସ ଖୋଜୁଥିଲି, ବଟ୍ ସେ ଅପରଚ୍ୟୁନିଟିସ୍ ମୋ ପାଖରେ ବହୁତ କମ୍ ଥିଲା। ତ ମୋର ଏଇ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମୋର ମ୍ୟୁଜିକ୍ ଭିଡ଼ିଓଜରୁ। ମୁଁ ନର୍ମାଲି ମ୍ୟୁଜିକ୍ ଭିଡ଼ିଓଜ୍ କରେନି, ବଟ୍ ହଁ, ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓଜ୍ କରିଛି।
ସୁସ୍ମିତା ଦାସ।
ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କରିଛି, ଐଗିରି ନନ୍ଦିନୀ।
ଦେଖିଛି, ବହୁତ ବଢ଼ିଆ ହେଇଛି।
ୟେସ୍, କ୍ଲାସିକାଲ ଓଡ଼ିଶୀ, ଯେହେତୁ ମୁଁ ଛୋଟ
I think ମୁଁ ତମକୁ ଫୋନ୍ ବି କରିଥିଲି ସେଥିପାଇଁ ଯେ ବହୁତ ବଢ଼ିଆ ହେଇଛି ବୋଲି କଥା ହେଇଥିଲା ଆମେ ବୋଧେ।
ହଁ, ୟେସ୍। ଆଣ୍ଡ ସେକେଣ୍ଡ ଗୋଟେ ବାଇକ୍ ସଙ୍ଗ କରିଥିଲି, ଫ୍ରିଡମ୍ ସଙ୍ଗ କରିଥିଲି, ଯୋଉ ଝିଅକୁ ମାନେ ସେ ଫିଜିକାଲ ଅବ୍ୟୁଜ୍ ଫିଜିକାଲ ଅବ୍ୟୁଜ୍ ବହୁତ ସହୁଛି ଆଣ୍ଡ ତାପରେ ସେ ଯାଇକି କେମିତି ଫ୍ରି ହେଉଛି।
ବହୁତ ବଢ଼ିଆ picturize ହେଇଛି ସେଟା।
ମୋର ହୋମ୍ ଟାଉନ୍ରେ ସୁଟ୍ ହେଇଥିଲା, କୋରାପୁଟରେ। ତ ସେଇ ସବୁ ଯେଉଁ ଜିନିଷ କଲି ଆଣ୍ଡ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ସୁସ୍ମିତା ଦାସ ମ୍ୟାମ୍, ଦେବ ମେହର। ତାଙ୍କ ଭିଜନ୍, ତାଙ୍କର ଥିଙ୍କିଂ, ମାନେ କ'ଣ କହିବି, ବହୁତ I am very blessed କି ମୁଁ ତାଙ୍କ ଅଣ୍ଡରରେ କାମ କଲି। ଆଣ୍ଡ ତାପରେ ଡାଲଚିନି କଲି। ଡାଲଚିନିରେ କ୍ୟାରେକ୍ଟର ବହୁତ ହି ଅଲଗା ଥିଲା। ଆଣ୍ଡ ମୁଁ ସବୁବେଳେ ଏଇଟା ଭାବେ କି ହିରୋଇନ୍ ମାନେ କ'ଣ ଖାଲି
ଆଉ ଡାଲଚିନି ପୋଷ୍ଟର ଦେଖିକି ଲୋକ କହିଲେ ଡାଲଚିନି ନାଁ ହେଇଛି, ପୁରା ଗରମ ମସଲା ଲାଗିଲା ତାଙ୍କୁ।
ମାନେ ମୁଁ ସବୁବେଳେ ଭାବେ କି ମାନେ ହିରୋଇନ୍ ମାନେ କ'ଣ ଖାଲି ଜଷ୍ଟ ଯଦି ତମେ ଗୋଟେ ଆକ୍ଟ୍ରେସକୁ ନଉଛ ଫିଲ୍ମରେ, ଖାଲି ତ ମାନେ ସେ ମେକଅପ୍ ହେଇକି ଗୀତ ନାଚରେ ତ ଖାଲି ଦିଶିବନି, ଆଟଲିଷ୍ଟ କିଛି ତ ଗୋଟେ ଜିନିଷ ରହିବା ଦରକାର, ଲୋକମାନେ ଦେଖନ୍ତୁ କି ଆଚ୍ଛା, ହିରୋକୁ ଏଇ ଜିନିଷ ପାଇଁ ନେଇଛନ୍ତି, ହିରୋଇନକୁ ଏଇ ଜିନିଷ ପାଇଁ, ଇକ୍ୱାଲି ମାନେ ଜିନିଷ ରହିବା ଦରକାର।
Showpiece ଭଳିଆ। କରିବ,
ବଟ୍ ସେଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ଏବେ ବି ଲ୍ୟାକ୍ କରୁଛି। ତ ଡାଲଚିନିରେ ଫିମେଲ୍ ପ୍ରୋଟାଗନିଷ୍ଟ ଯାହା ଥିଲା, ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା। ସେଇଥିରେ ମୁଁ ନିଜକୁ ଜାଣିପାରିଲି କି ଆଚ୍ଛା, ମୋ ଭିତରେ ଅଛି ଆଉ କିଛି ଏକ୍ସପ୍ଲୋର କରିବା ପାଇଁ।
ଚ୍ୟାଲେଞ୍ଜ କ'ଣ ଥିଲା ଯେତେବେଳେ ମାନେ ଏଇ ଟାଇପ୍ର ଫିଲ୍ମ ଯେତେବେଳେ ଆସେ, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଲାଗେ ତୁମକୁ?
ଚ୍ୟାଲେଞ୍ଜ କ'ଣ, ଯେତିକି ପରିଶ୍ରମ ନର୍ମାଲି କରୁ, ତାର ଡବଲ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ମୋତେ ଭଲ ଲାଗେ।
Craft ଉପରେ।
ହଁ, ଯେଉଁଟାକି ମୋତେ ଭଲ ଲାଗେ। ଆଣ୍ଡ ୱାର୍କସପ୍ କରିବାକୁ ପଡ଼େ। ଆମର ନର୍ମାଲି ଏଠି ମୁଭିଜରେ ନର୍ମାଲି ୱାର୍କସପ୍ ହୁଏନି।
ହୁଏନି, ବଟ୍ ଏବେ ସେ ଟ୍ରେଣ୍ଡଟା ଷ୍ଟାର୍ଟ ହେଲାଣି।
ଏକ୍ଜାକ୍ଟଲି।
ଯୋଉଟା ଗୋଟେ ଭଲ ସାଇନ୍ ଆମ industry ପାଇଁ।
ତ ସେଇଟା ବହୁତ ହି ନେସେସରି, ବହୁତ ହି ନେସେସରି। ୱାନ୍ସ ତମେ ୱାର୍କସପ୍ କରୁଛ, ତ କ୍ୟାମେରା ଆଗରେ ତମେ ଡବଲ କନଫିଡେଣ୍ଟ ହେଇଯିବ, ଆଚ୍ଛା, ମୋତେ ଏଇ ଜିନିଷ ଜଣା ଅଛି, ଡାଇଲଗ୍ସ ଜଣା ଅଛି, ଯାହା କ'ଣ କରିବା।
ସୁଟିଂ ବି ଶୀଘ୍ର ଶୀଘ୍ର ସରିଯିବ।
ଏକ୍ଜାକ୍ଟଲି। ତ ଡିଫରେନ୍ସ ତ ସେତିକି ହିଁ ଅଛି। ଆଣ୍ଡ ଗୋଟେ ଅପରଚ୍ୟୁନିଟି, ଯାହା କହୁଥିଲି, ଗୋଟେ ଅପରଚ୍ୟୁନିଟି ମିଳିବ ତମ ନିଜ କ୍ରାଫ୍ଟକୁ ଲୋକମାନଙ୍କ ଆଗରେ ଦେଖିବା ପାଇଁ।
ମୁଁ ଯେତିକି ତମର ଆଗରୁ ଇଣ୍ଟରଭ୍ୟୁଜ୍ ଦେଖିଛି, ଯାହା ବି ତମ ବିଷୟରେ ରିସର୍ଚ୍ଚ କରିଛି, ସୋ ତମେ ନିଜ ଲୁକ୍ସକୁ ନେଇକି ଏତେ ହାପି ନଥିଲ ଆରମ୍ଭରୁ, ବଟ୍ ଏବେ ଲୋକ ତମକୁ କ୍ରସ୍ ବୋଲି ଭାବୁଛନ୍ତି।
ନା, ଲୁକ୍ସକୁ ନେଇକି ତ ମୁଁ
ଆଇଦର ତମେ ଭୁଲ ଥିଲ ନହେଲେ ଲୋକ ଭୁଲ ଅଛନ୍ତି।
ନା, ମୁଁ ବିଗିନିଂରୁ ହିଁ ମୁଁ ଜମା କନଫିଡେଣ୍ଟ ନଥିଲି, because ମାନେ ମୁଁ ଯୋଉ ଜାଗାରୁ ଆସିଛି, ଯେତେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦେଖିଛି ଆଣ୍ଡ ମାନେ ସମସ୍ତଙ୍କ ପାଇଁ ବ୍ୟୁଟି ଗୋଟେ ଅଲଗା ଡେଫିନେସନ୍। ତମ ପାଇଁ ବ୍ୟୁଟି ଅଲଗା ଡେଫିନେସନ୍, ମୋ ପାଇଁ ବ୍ୟୁଟି ଅଲଗା। ମୁଁ କେବେ ବି ନିଜକୁ ସେମିତି ସୁନ୍ଦର କହିକି ବି କେବେ ଭାବୁନଥିଲି, ବଟ୍ ମୋ ଭଉଣୀ ମୋତେ ସେ ସବୁବେଳେ କୁହେ କି ସ୍ୱିଟି, ସରି, ମୋ ନାଁ ସ୍ୱିଟି, ମୋ ନିକନେମ୍ ସ୍ୱିଟି, ତ ସିଏ ମୋତେ କୁହେ କି
Reveal ହେଇଗଲା। ଏ କାଉଚଟା ଆକ୍ଚୁଆଲି ସେମିତିଆ, ମାନେ ରିଭିଲ୍।
ରିଭିଲ୍ ହେଇଯାଏ ନା। ଆଚ୍ଛା, ତୁ ଭଲ ଡାନ୍ସର ହବୁ କି ନ ହବୁ ମୋତେ ଜଣା ନାହିଁ, ଭଲ ମଡେଲ ହେଇପାରିବୁ କି ନାହିଁ ଜଣା ନାହିଁ, କିନ୍ତୁ ତୁ ଭଲ ଆକ୍ଟ୍ରେସ୍ ହବୁ। ମୋତେ ସବୁବେଳେ ମୋ ଭଉଣୀ କୁହେ, ତୁ ଗୋଟେ ଭଲ ଆକ୍ଟ୍ରେସ୍।
କେତେ ଭାଇ ଭଉଣୀ ତମର?
ମୋ ବଡ଼ ଭଉଣୀ ଆଉ ମୋ ସାନ ଭାଇ, ମୁଁ ମଝିଆ।
ଯୋଉ କୁହନ୍ତିନି, ବଡ଼ ହଉଛନ୍ତି ମାର ନା ବାପର, ସାନ ହଉଛନ୍ତି ବାପର ନା ମାର, ମଝିଆ କାହାର ନୁହଁ ବୋଲି।
ଆଉ କାହାର।
ଏମିତି ହୁଏ ସତରେ? ଏମିତି ହେଇଛି?
ହଁ, କେବେ କେବେ ଫିଲ୍ ହୁଏ। ନାଇଁ, ସମସ୍ତଙ୍କୁ ଇକ୍ୱାଲି।
ଖାସ କରି ପ୍ରଥମାଷ୍ଟମୀରେ ହଉଥିବ।
ପ୍ରଥମ ମୋ ଦିଦି ମୋ ଭଉଣୀକୁ କୁହେ, ତୋର ତ ଖାଲି ପ୍ରଥମାଷ୍ଟମୀ ଦିନ ନୂଆ ଡ୍ରେସ୍ ବନା ହୁଏ, ମୋର ତ ବର୍ଷକ ଯାକ ନୂଆ ଡ୍ରେସ୍।
ଏବେ ନା ଆରମ୍ଭରୁ?
ଆରମ୍ଭରୁ ମାନେ ମୁଁ ମୋ ମମି ଯେତେବେଳେ ବି ମାର୍କେଟକୁ ଯାଆନ୍ତି, ମ୍ୟାନିକୁଇନ୍ ଯେଉଁ ଡ୍ରେସ୍ଟା ପିନ୍ଧିକି ଥିବ, ମମିକୁ ଯଦି ଭଲ ଲାଗିଲା, ସେ ମୋ ପାଇଁ ନେଇ ପଳେଇ ଆସିବେ।
ବାह, ଏମିତିଆ ମମି ସମସ୍ତଙ୍କୁ ଭଗବାନ କରେ ऐसा ମମି सबको ମିଳେ। ଓକେ, ସୋ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲ, ମଡେଲିଂ କରୁଥିଲ, ଆକ୍ଟର ହେବାର ଇଚ୍ଛାଟା ତାପରେ ଷ୍ଟାର୍ଟ ହେଲା ନା ଛୋଟବେଳେ ଭାବିଥିଲ ପ୍ରଥମରୁ ଯେ ଆକ୍ଟର ହିଁ ହେବାର ଅଛି, ସେଇଟା ଏଇଟା ଗୋଟେ ପ୍ରୋସେସ୍ ଥିଲା, ଏଇ ପ୍ରୋସେସ୍ ଦେଇକି ଗଲ?
ଟିଲ୍ କ୍ଲାସ୍ 6 କହିପାରିବି, ମୁଁ ବେଶୀ ଫିଲ୍ମସ୍ ଦେଖୁନଥିଲି।
ହୁଁ ହୁଁ
ଦୋ ଆମର ଘରେ ସବୁବେଳେ ଓଡ଼ିଆ ଚ୍ୟାନେଲ୍ ଚଲାଉଥାଏ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ରଚନା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କ ଗୀତ ଚାଲୁଥାଏ, ମୁଁ ଦେଖୁଥାଏ।
ରଚନା ମ୍ୟାଡ଼ାମ। ହୁଁ ହୁଁ
ମୋ ମମି କ'ଣ କରନ୍ତି, ସକାଳ 4ଟାରୁ, ମୋତେ ଜଣା ନାହିଁ ଫର୍ what, ମାନେ ସେଇଟା।
ହୁଁ
ଆଉ ମୁଁ ବହୁତ କମ୍ପିଟିସନରେ ପାର୍ଟ ନେଉଥିଲି, ମାନେ ଡାନ୍ସ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ଆମର ଡ୍ରଇଂ ହଉ, ଗୀତ ହଉ, ସବୁ ଜିନିଷରେ ମୁଁ ପାର୍ଟ ନିଏ।
ଆଚ୍ଛା, କେଉଁ କମ୍ପିଟିସନ୍? ଡ୍ୟାନ୍ସ, ଆଚ୍ଛା। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି।
ହଁ, ମାନେ ମୋର ଗୋଟେ ଏମ୍ ଥିଲା କି ଘରେ ସବୁ ପ୍ରାଇଜ୍ ଯାକ ମୋତେ ସଜେଇବାର ଅଛି, ହେଲା, ଯେତେ ପାରିବି ସେତିକି।
ଆଚ୍ଛା,
ତ ସବୁବେଳେ ସକାଳ 4ଟାରେ ମମି ମୋତେ ଉଠାନ୍ତି। ସେତେବେଳେ CD ଆସୁଥିଲା, ମାଧୁରୀ ଦୀକ୍ଷିତର ଆଣ୍ଡ କରିଶ୍ମା କପୁର, କରୀନା କପୁର, ଏମାନଙ୍କର ଗୀତ ବଜାନ୍ତି ମମି ଆଉ ମୋତେ କୁହନ୍ତି ଦେଖିକି କରେ। ତ ସକାଳ 4ଟାରୁ ଭାବ ଉଠେଇକି।
ତାହେଲେ ମମିଙ୍କର ବହୁତ ବଡ଼ ଅବଦାନ ଅଛି ତମ।
ବହୁତ ବହୁତ, ହଁ, ଯେହେତୁ ମୋ ମମିଙ୍କ ଫ୍ୟାମିଲିରେ ତାଙ୍କର ମାନେ ତାଙ୍କ ଫ୍ୟାମିଲିରେ ଗୀତ ଗୀତ ବହୁତ ଗାଉଥିଲେ, ତାଙ୍କ ମା ବି ଗୋଟେ ସିଙ୍ଗର ଥିଲେ, ଆର୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି।
ଆର୍ଟକୁ ସମ୍ମାନ ଦିଅନ୍ତି। ଆଚ୍ଛା
ବଟ୍ ମୋ ବାବା ସେ ସବୁବେଳେ କୁହନ୍ତି କି ତୋତେ ଆକାଡେମିକ୍ସରେ ତୁ ବେଶୀ ମାନେ ତୋର ଫୋକସ୍ଟା ସେଇଥିରେ ରହୁ ସବୁବେଳେ। କିନ୍ତୁ ମୋତେ କେବେ ମନା କରିନାହାନ୍ତି କି ତୁ ଏଇଟା କରନି, ସେଇଟା କରନି।
ଆଚ୍ଛା,
ଆଜି ଯାଇକି ମୋତେ କେବେ ମନା କରିନାହାନ୍ତି। ତ ସେଥିପାଇଁ ମୋତେ କେବେ ବି କିଛି ମାନେ ଯଦି ମୋତେ ଲୋକମାନେ କହି ବି ଦିଅନ୍ତି କି ଆରେ ଏଇଟା ତୁ ମାନେ ଏଇଟା ତୁ ଛୋଟ ପିନ୍ଧିଲୁ କି ବଡ଼ ପିନ୍ଧିଲୁ କି ଯାହା ବି, ମୋତେ ଫରକ ପଡ଼େନି, because ମୋ ମା ବାପା ମୋତେ କେବେ କିଛି କହିନାହାନ୍ତି।
ହୁଁ ହୁଁ ଫରକ ପଡ଼େନି, ପଡ଼ିବା କଥା ବି ନୁହଁ।
ହଁ, ଯେତେବେଳେ ମୋତେ ମୋ ମା ବାପା ମୋତେ କହିବେ କି ତୁ ଏଇଟା ପିନ୍ଧିଲେ ଭଲ ଲାଗୁନୁ, ଏଇଟା କଲେ ଭଲ ଲାଗୁନୁ, ସେତେବେଳେ ମୁଁ ଶୁଣିବି।
ହୁଁ
ତ ଲାଇଫରେ ସବୁଠୁ ମେଜର ପାର୍ଟ ମୋ ମା ବାପା ଆଉ ମୋ ବଡ଼ ଭଉଣୀ।
ଓକେ। ଆଚ୍ଛା, ବାପା କ'ଣ ୱିଶ୍ କରିଥିଲେ ଝିଅ କ'ଣ ହଉ ବୋଲି?
ମୋ ଜେଜେମା ସିଏ ନର୍ସ ଥିଲେ ଆଣ୍ଡ ତ ମୋ ବାବା ସବୁବେଳେ, ମୋ ବାବା ବି ଚାହିଁଥିଲେ କି ସେ ଗୋଟେ ଡକ୍ଟର ହୁଅନ୍ତୁ, ବଟ୍ ତାପରେ ସେ ସର୍ଭିସ୍ କଲେ ଆଣ୍ଡ ତ ସେ ସବୁବେଳେ ଚାହୁଁଥିଲେ କି ମୁଁ ଡକ୍ଟର ହୁଏ।
ଡକ୍ଟର, ଆଚ୍ଛା
ମୁଁ କହିଲି ମୁଁ ଡକ୍ଟର ହୁଏ, ହେଇ ତ ପାରିଲିନି, ବଟ୍ ମୁଁ ଫିଲ୍ମରେ ପକ୍କା ଡକ୍ଟର ହେଇଯିବି। ତ ମୁଁ ଫାର୍ଷ୍ଟ ଫିଲ୍ମରେ ମୁଁ ଡକ୍ଟର ହେଇଥିଲି।
ଆଚ୍ଛା।
ୟେସ୍।
ତମକୁ ଟିଭିରେ ଦେଖନ୍ତି, ସିନେମାରେ ଦେଖନ୍ତି, କ'ଣ କୁହନ୍ତି?
ଡାଡି ମାନେ ହେଇପାରିଥାଏ ଏବେ ମୁଁ ନ ମାନେ ଏବେ ମୋତେ ଲୋକମାନେ ଦେଖିଲେ ଲାଗିପାରିଥାଏ କି ମୁଁ ଏକ୍ସଟ୍ରୋଭର୍ଟ, ବଟ୍ ମୁଁ ବହୁତ ଇଣ୍ଟ୍ରୋଭର୍ଟ।
ଓକେ।
ମାନେ ମୁଁ ବହୁତ, ମୋତେ ଜଣା ନାହିଁ, ମୁଁ ଟିକେ ମାନେ ଯେତେବେଳେ କଥାବାର୍ତ୍ତା ହୁଏ ମୁଁ ଭାବି ଚିନ୍ତିକି କଥା ହୁଏ, କାଳେ କିଛି କହିଦେଲେ ଖରାପ ଭାବିବ କି ଆଉ।
ହୁଁ, ଏଇଟା ଆମ ଶୋରେ ସେମିତି ଚଳିବନି।
ତ ମୁଁ ଇଣ୍ଟ୍ରୋଭର୍ଟ, ମୋ ଡାଡି ବି ବହୁତ ଇଣ୍ଟ୍ରୋଭର୍ଟ, ତ ମୁଁ ବି ସେଇଟା ହିଁ ପ୍ରିଫର୍ କରେ।
ଓକେ ଓକେ। ତଥାପି କେବେ ଫିଲ୍ କରିନ ତମେ ଯେ ବାପା ଏବେ ଖୁସି ଅଛନ୍ତି ମୋ କାମକୁ ନେଇକି?
ନା, ମୋ ଡାଡି କେବେ ଏକ୍ସପ୍ରେସ୍ ହିଁ କରନ୍ତିନି।
ହୁଁ, ବଟ୍ ସବୁ ଜିନିଷ କ'ଣ ଏକ୍ସପ୍ରେସ୍ କରିବା ଦରକାର?
ଆଜି ଯାଇକି ମୋ ବାବା ମୋତେ କେବେ ହାତ ବି ଉଠେଇ ନାହାନ୍ତି, ହାତ ଉଠେଇ ନାହାନ୍ତି, କେବେ ଗାଳି କରିନାହାନ୍ତି।
ଓକେ,
ତ ମୁଁ ମାନେ ମୁଁ ବି ବ୍ଲାଙ୍କ ହେଇଯାଏ କି ଡାଡିଙ୍କୁ ଏଇଟା ଭଲ ଲାଗିଲା କି ଭଲ ଲାଗିଲାନି।
ବୁଝିପାରନ। ହୁଁ
ଆଣ୍ଡ ତାଙ୍କ ଭିତରେ ବହୁତ ପେସେନ୍ସ ଅଛି। ମାନେ ମୁଁ କହୁଛି ନା, ମୋ ଯେତେ ବି ମୋ ସାତ ଜନ୍ମ ବି ମୁଁ ଚାହିଁଲେ ମୋ ଡାଡିଙ୍କର 1% ହେଇପାରିବିନି, because ମାନେ ସିଏ ସେତିକି ନୋବଲ୍ ଆଣ୍ଡ ସେତିକି ହିଁ ମାନେ କ'ଣ କହିବି, ସିଏ I just ମାନେ ସେ ମୋ ଆଇଡଲ୍।
okay. ଆରେ ଗ୍ରେଟ୍। ଅଙ୍କଲ ଆପଣ ଯଦି ଏଇ ଇଣ୍ଟରଭ୍ୟୁ ଦେଖିବେ ତାହେଲେ ନିହାତି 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 ଜଣେଇବେ, ପାଟିରେ ଖୋଲିକି କହିବେ ଯେ ଆପଣ କ'ଣ ଫିଲ୍ କରୁଛନ୍ତି, ସୂର୍ଯ୍ୟମୟୀ ଏତେ ଭଲ କାମ କରୁଛନ୍ତି।
ସେତେବେଳେ ତାଙ୍କ ରିଆକ୍ସନ୍ ଏମିତି ଥିବ।
ତମ ଆକ୍ଟିଂ, ତମ ଡ୍ୟାନ୍ସ ଲୋକ ଭଲ ପାଇଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ପାଇଁ ବି ତମକୁ ଲୋକ ଫଲୋ କରନ୍ତି, ତ ଫିଟନେସ୍ ପାଇଁ। ସୋ ଫିଟନେସ୍ ଆକ୍ଚୁଆଲି ତମ ଫିଟନେସ୍ ଫ୍ରିକ୍ ନା ତମ ବଡି ଟାଇପ୍ଟା ଏଇଆ?
ତମକୁ କ'ଣ ଲାଗୁଛି? କିଛି ଗୋଟେ ଲାଗୁଥିବ ଦେଖିକି।
ନାଇଁ, ମୁଁ କହିପାରିବିନି, because ବହୁତ ଜଣ ଏମିତି ଅଛନ୍ତି, ମୋତେ ସେମାନେ ସିକ୍ରେଟଲି କହିଛନ୍ତି ଯେ ଆକ୍ଚୁଆଲି ଜ୍ୟୋତି ଆମ ଦେହରେ ଲାଗେନି, ସେଥିପାଇଁ ଆମେ ଏମିତି। ସୋ ମୁଁ I don't know କି ତମର ମାନେ ସେଇଆ ହେଇଥିବ କି ତମେ ଡାଏଟ୍ କନସିୟସ୍ ହେଇଥିବ, କ'ଣ ହେଇଥିବ।
ଆଚ୍ଛା। ନା, ଆମ ଫ୍ୟାମିଲିରେ ତ ଏମିତି ମାନେ ସମସ୍ତେ ଟିକେ ହେଲ୍ଦି, ଆମ ଖାତା ପିତା ଫ୍ୟାମିଲି ଆମେ।
ଓକେ ଓକେ।
ମାନେ ମୁଁ ବ୍ରେକଫାଷ୍ଟ ଖାଇଲେ ଭାବେ କି ଲଞ୍ଚରେ କ'ଣ ଖାଇବି, ଲଞ୍ଚ ଖାଇଲେ ଭାବେ କି ଡିନର କ'ଣ କରିବି। ମାନେ ମୋ ମାଇଣ୍ଡରେ ଖାଲି ଖାଇବା ବିଷୟରେ।
ଖାଇବାରେ ଥାଏ। ଏତେ ଖାଅ ତମେ? ସରି, ସିରିୟସଲି?
ମାନେ ମୁଁ ଖାଇବା ପାଇଁ ବଞ୍ଚେ, ବଞ୍ଚିବା ପାଇଁ ଖାଏନି, ବୁଝୁଛ ତ?
ଓକେ। ହୁଁ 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 ମୁଁ ବି ସେଇଥିରୁ ଗୋଟେ।
ହଁ, ବହୁତ ଫୁଡ଼ି
ଏଇଥିରେ ଆମେ ଦୁଇ ଜଣ ସେମ୍।
ମୁଁ, ଫୁଡ଼ି। ତ ଛୋଟବେଳୁ ଯେମିତି ମୁଁ କହୁଥିଲି, ମୁଁ ଆଥଲିଟ୍ ଥିଲି, ମୋତେ ବାସ୍କେଟବଲ୍ ଖେଳିବା ବହୁତ ପସନ୍ଦ, ସର୍ଟ ପୁଟ୍, ହର୍ଡଲ୍ସ, ଏ ସବୁ ଜିନିଷରେ ମୁଁ ବହୁତ ପାର୍ଟିସିପେଟ୍ କରେ।
ହୁଁ। ଓହୋ, ତ ତମେ ବହୁତ ଖାଅ, ବହୁତ ପରିଶ୍ରମ କର ସେଇଟା।
ସେମିତି ଆଉ ପରିଶ୍ରମ କରେ, ପରିଶ୍ରମ କରେ କାମ ଟାଇମ୍ରେ।
ଯଦି ଗୋଟେ ତମକୁ ପଚରା ହବ ଯେ ଫିଟନେସ୍ ମନ୍ତ୍ର ତମ ପାଇଁ ଗୋଟେ ଲାଇନରେ କ'ଣ?
ତମେ ବହୁତ ଭୁଲ କ୍ୱେଶ୍ଚନ୍ ପଚାରୁଛ ଗୋଟେ ଭୁଲ ମଣିଷକୁ। ମାନେ ମୁଁ ନିଜେ ଦେଖିଛି ଲୋକ ଫିଟ୍ ରହିବା ପାଇଁ କେତେ ଡେଡିକେଟେଡ୍ ଥାନ୍ତି, ଡେଲି ଜିମ୍ ଯିବେ, ଡାଏଟ୍ ହଉ।
ନାଇଁ, ତମର ପର୍ସନାଲ ମନ୍ତ୍ର ଥିବ ନା?
ମୋ ପର୍ସନାଲ ମନ୍ତ୍ର?
ଖାଅ।
ଖାଅ, ପିଅ, ऐश କର।
ଆଉ ଖାଅ।
ନାଇଁ, ଫିଟନେସ୍ ମନ୍ତ୍ର କ'ଣ ମାନେ ଯେତିକି ଯାଇକି ତମେ ନିଜ ବଡି ସାଙ୍ଗରେ କମ୍ଫର୍ଟେବଲ୍ ଥିବ। ଏମିତି ହୁଏ ନା, ଆମେ ମଝିରେ ଏତେ ଲେଜି ଫିଲ୍ କରୁ କି କିଛି କାମ ବାମ କିଛି ନ କରିକି ଯେତେବେଳେ ଡ୍ରେସ୍ ସାର୍ଟ ୱର୍ଟ ପିନ୍ଧୁ, ଟାଇଟ୍ ଲାଗେ, ଇଏ ଅନକମ୍ଫର୍ଟେବଲ୍ ଲାଗେ।
ଡେଲି ଫିଲ୍।
ଡେଲି ଫିଲ୍ କର ନା? ମୋତେ ସେଇଟା କେବେ କେବେ ଫିଲ୍ ହୁଏ। ଯେତେବେଳେ ମୋତେ ସେଇଟା ଫିଲ୍ ହୁଏ, ମୁଁ ସେତେବେଳେ ଇଦର ମୁଁ ଡାନ୍ସ କରେ ବହୁତ, ନହେଲେ ମୁଁ ୱାକ୍ ପାଇଁ ପଳାଏ କି ସାଇକ୍ଲିଂ କରେ। ଆଣ୍ଡ ଯେହେତୁ ମୁଁ ଦାମନଯୋଡ଼ିରୁ ବିଲଙ୍ଗ କରେ, ତ ମୁଁ ସବୁବେଳେ ଯେତେବେଳେ ଏଇଠି କିଛି କାମ ନଥାଏ।
ଦାମନଯୋଡ଼ି?
ହଁ, ଦାମନଯୋଡ଼ି।
ମାନେ ତମେ ସେଇଠି?
ମୋର ପୁରା ଚାଇଲ୍ଡହୁଡ୍ ସେଇଠି ହିଁ କଟିଛି। ମୋ ବାବା ସେଇଠି କାମ କରନ୍ତି, ତ ଯେତେବେଳେ ଏଇଠି ମୋର କିଛି କାମ ନଥାଏ, ତ ମୁଁ ଡାଡ଼ିଙ୍କ ପାଖକୁ ପଳାଏ ଆଣ୍ଡ ସେଇଠି ମୋତେ କାଫି ଟାଇମ୍ ମିଳେ।
କ'ଣ ଦାମନଯୋଡ଼ିରେ କ'ଣ କରନ୍ତି?
ସର୍ଭିସ୍ କରନ୍ତି। ନାଲକୋରେ ଅଛନ୍ତି। ତ ଛୋଟବେଳୁ ହିଁ ସେଇଠି
ମୋର ସୁନ୍ଦର ଜାଗାରେ ତମେ ଛୋଟରୁ ବଡ଼ ହେଇଛ।
ୟେସ୍, ବହୁତ ହି ସୁନ୍ଦର ଜାଗାରେ, ବହୁତ। ସେଥିପାଇଁ ମୁଁ ମୋର ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ମୁଁ ଏକ୍ସଟ୍ରା ଏକ୍ସାଇଟେଡ୍ ଏଥିପାଇଁ ଥିଲି because ସେଇଟା ସେଇ ଜାଗାରେ ସୁଟ୍ ହେଉଥିଲା। Because ମୁଁ ଚାହୁଁଥିଲି କି, ହଁ, ମୁଁ ଚାହୁଁଥିଲି କି ଏତେ ସୁନ୍ଦର ଜାଗାଟା ଏକ୍ସପ୍ଲୋର ହଉ। ଆଜି ଯାଏଁ କେମିତି କିଏ ବି ସେମିତି ଠିକ୍ ଭାବରେ ଏକ୍ସପ୍ଲୋର କରିନାହାନ୍ତି।
କରିନାହାନ୍ତି।
ବଟ୍ ମୋର ଯେଉଁ ବାଇକ୍ ଗୀତଟା ଥିଲା ନୂଆ ଠିକଣାକୁ, ପୁରା କମ୍ପ୍ଲିଟଲି ଦାମନଯୋଡ଼ିର ବ୍ୟୁଟି।
ବାଇକ୍ ଶିଖିଥିଲ ନା ସେ ଗୀତ ପାଇଁ specially training?
I don't know, ମାନେ ବାଇକ୍ ଶିଖିଥିଲି ମାନେ କ'ଣ, ହଁ, ଏମିତି କେବେ କେବେ ଚଲେଇ ଦିଏ। ବଟ୍ ବୁଲେଟ୍ ମୁଁ କେବେ ଚଲେଇ ନଥିଲି। I don't know, ମାନେ ସେତିକି ସେ ଗୀତ ପାଇଁ ସେତିକି ଗୋଟେ ଇଚ୍ଛା ଥିଲା ମେ ବି, ସେଥିପାଇଁ।
ଗୋଟେ ଦିନ ମାନେ ଏମିତି ଜଷ୍ଟ?
ମୁଁ ଶିଖି ହିଁ ନାହିଁ। ମୁଁ ବାଇକ୍ ଧରିଲି, ଫର୍ଷ୍ଟ ଡେ ସକାଳୁ ସର୍ଟ ଥିଲା ଆଣ୍ଡ ମୁଁ ଚଲେଇଲି, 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 ଚଲେଇଦେଲି। ଆଉ କ'ଣ, ସେ ବାଲାନ୍ସ, ମାନେ କୁହନ୍ତି ନା, ସାଇକେଲ ଯଦି ଚଲେଇ ପାରିବ ନା, ତମେ ଦୁନିଆର କୋଉ ବି ଗାଡ଼ି ଚଲେଇ ପାରିବ।
ଏରୋପ୍ଲେନ୍ ଚଲେଇ?
ତମେ ସେତିକି ଯାଇକି ଯାଅନି ଆଉ ହେଲା।
ଓକେ, ଏବେ ଯେତିକି ତମକୁ ଫେମ୍ ମିଳିଲାଣି, ଯେତିକି ଲୋକ ଜାଣିଲେଣି, କେହି ଫ୍ୟାନ୍ ସାଙ୍ଗରେ ଡାଇରେକ୍ଟ ଲାଇଭ୍
କିଛି ଫେମ୍ ମିଳିନି ମତେ ହେଲା। ତମେ ଯୋଉଟା ଭାବୁଛ, ମତେ ଏମିତି ଲାଗେ କି ମତେ ଛୋଟ ଛୁଆମାନେ ବହୁତ ଭଲ ପାଆନ୍ତି। ଆଉ ଫ୍ୟାନ୍ସ କହିବି କି ବହୁତ ହି କମ୍ ଜଣ ଏମିତି ଅଛନ୍ତି ଯୋଉମାନଙ୍କଠୁ ବହୁତ ପଜିଟିଭିଟି ମିଳେ। ଏମିତି ତ ହେଇପାରିବନି କି ତମକୁ 100 ଜଣଙ୍କ ଭିତରୁ 100 ଜଣ ପସନ୍ଦ କରିବେ। 50% ପସନ୍ଦ କରିବେ, 50% ପସନ୍ଦ କରିବେନି, କି ପଜିଟିଭ କମେଣ୍ଟସ୍ ତମକୁ କହିବେ କି ନେଗେଟିଭ କମେଣ୍ଟସ୍ କହିବେ। ତ ସେ ଦୁଇ ତିନି ଜଣ ବି ଯେଉଁମାନେ ବି ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ, they are very near to my heart. ତ ମୋର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ମିଷ୍ଟର ମଜନୁ କହିକି। ତ ସେଇ ଟାଇମ୍ରେ ଗୋଟେ ଝିଅ ଦେଖା ହେଇଥିଲା, ତା ନାଁ ହେଲା ସୀମା। ସିଏ ଡେଲିରେ ରୁହେ, ବଟ୍ ଓଡ଼ିଆ ଝିଅ। ସେ ତା ଆଗରୁ ଓଡ଼ିଆ ଫିଲ୍ମସ୍ ଦେଖୁନଥିଲା। ତ ମାନେ ଏମିତି ରାଣ୍ଡମଲି ଇନଷ୍ଟାଗ୍ରାମରେ ଦେଖା ହେଲା ଆଣ୍ଡ ସିଏ କ'ଣ କଲା, ସିଏ ତାର ପେଜ୍ର ନାଁ ଚେଞ୍ଜ କରିକି ମୋ ନାଁ ରଖିଦେଲା। ଆଣ୍ଡ ସେ ଏତେ ଡେଡିକେଟେଡ଼ଲି, ମାନେ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଫଟୋ, ମୋର କିଛି ବି ଷ୍ଟୋରିରେ ମୁଁ ଛାଡ଼ିବି, ସେ ଫଟୋଟା ନେଇକି ତା ପେଜ୍ରେ ରଖିବ। ତାର ଦୁଇ ତିନିଟା ଫଟୋ ଥିବ, ମୋର 10ଟା ଫଟୋ ଥିବ। ତ ସେଇଟା ଗୋଟେ ଯେଉଁ କ'ଣ କୁହନ୍ତି, ଗୋଟେ ପିଓର ଲଭ୍। ତ 2 ବର୍ଷ, ସେ ଫିଲ୍ମର ରିଲିଜ୍ର 2 ବର୍ଷ ପରେ ସିଏ ଆସିଥିଲା କଟକ ଜଷ୍ଟ ମୋତେ ଦେଖା ହେବା ପାଇଁ। ଆଣ୍ଡ ତ ସେ ଟାଇମ୍ରେ ମୋ ପାଖରେ ଗାଡ଼ି ବି ନଥିଲା, ତ ମୁଁ କେମିତି ଯିବି, ଯେମିତି ହେଲେ ମୋତେ ଯିବାର ଅଛି, ତା ସାଙ୍ଗେ ଦେଖା କରିବାର ଅଛି ସେ ଝିଅକୁ। ତ ମୁଁ ସ୍କୁଟିରେ ଯାଇଥିଲି ବାଦାମବାଡ଼ି। ବାଦାମବାଡ଼ିରେ ଦେଖା ହେଲା, ତାଙ୍କ ମମି ଡାଡ଼ି ସମସ୍ତେ ଆସିଥିଲେ, ତା ସାଙ୍ଗରେ ମିଶିଲି, ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲି, ଘରକୁ ଆଣିଲି। ତ ସେଇ ଯେଉଁ ସବୁ ମୋମେଣ୍ଟ, ସେଇ ଯେଉଁ memories, it's very very near to my heart.
ସେ ଯଦି ଝିଅ ଫ୍ୟାନ୍ ନ ହେଇକି ପୁଅ ଫ୍ୟାନ୍ ହେଇଥାନ୍ତା, ଯାଇଥାନ୍ତା?
ସିଓର, କ'ଣ ପାଇଁ ନା? ବାଇ ଦ ମୁଁ ଗୋଟେ ବହୁତ ଛୋଟ ସାନ ଝିଅଟା।
ଜୋକ୍ସ ଆପାର୍ଟ, ଏଇ ଭଲ ପାଇବା ପାଇଁ ହୁଏତ ଆର୍ଟିଷ୍ଟ ମାନେ ସବୁ କଷ୍ଟ ସହିବାକୁ ରାଜି ହେଇଯାନ୍ତି।
ଆମେ ଏଥିପାଇଁ କାମ କରୁଛୁ, ଏକ୍ଜାକ୍ଟଲି।
ଯେମିତି ତମେ ଜାଣିଛ ଯେ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼େ, ମଡେଲିଂ ପାଇଁ ବି ତମକୁ ଫିଟନେସ୍ ଠିକ୍ ରଖିବାକୁ ପଡ଼େ, ଡାଏଟ୍ କନସିୟସ୍ ହେବାକୁ ପଡ଼େ। ଆକ୍ଟିଂ ପାଇଁ ସୂର୍ଯ୍ୟମୟୀ କ'ଣ କରନ୍ତି? ଆକ୍ଟିଂଟାକୁ, କ୍ରାଫ୍ଟକୁ ଆଉ ଟିକେ ଭଲ କରିବା ପାଇଁ ସୂର୍ଯ୍ୟମୟୀ କ'ଣ କରନ୍ତି?
ମୋ ବିଷୟରେ ଯଦି ତୁମେ ପଚାରିବ, ମୁଁ ଯେତେବେଳେ ମୋତେ ଏମିତି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଥାଏ ଗୋଟେ ଗୋଟେ ଫିଲ୍ମସରେ, ମୁଁ ସ୍କ୍ରିପ୍ଟ ନିଏ ଆଣ୍ଡ ମୁଁ ବାରମ୍ବାର ମାନେ ତାକୁ ଏମିତି ମାନେ ହଁ, ମାନେ ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଥିବ, ସେ କ୍ୟାରେକ୍ଟରକୁ ଭାବେ କି ଚલો, ମାନେ ମୁଁ ସୂର୍ଯ୍ୟାମୟୀ, ସେ ଟାଇମ୍ରେ ମୁଁ ସୂର୍ଯ୍ୟାମୟୀ ନୁହଁ, ସେ ଟାଇମ୍ରେ ମୁଁ ମେ ବି ସୁକାନ୍ତି କି ମ୍ୟାରଲିନ୍।
ଇମ୍ପ୍ରୋଭାଇଜ୍ କର।
ତ ଆଣ୍ଡ ମୁଁ ଏଇଟା ମାନେ କ'ଣ, ଯେମିତି ସୁକାନ୍ତି କ୍ୟାରେକ୍ଟରଟା, ଯେଉଁ ସମାବାଜୁର ରଘୁ, ସେ କ୍ୟାରେକ୍ଟର ବିଷୟରେ ଯଦି ମୁଁ କହିବି, ମାନେ ମୁଁ ସେ ଯେଉଁ ବଡି ଲାଙ୍ଗୁଏଜ୍ ହଉ, ସେ ଯେଉଁ ୱେରେ ସୁକାନ୍ତି କଥା ହେଉଥିଲା, ସେ ଜିନିଷଟା ମୁଁ ଆଡାପ୍ଟ କରିଛି ଜଣକୁ ଦେଖିକି। ମାନେ ଗୋଟେ ଝିଅଟା ହଁ, ସେ ଆମ ଘର ପାଖରେ ହିଁ କାମ କରୁଥିଲା, ତ ମୁଁ ତାକୁ ଅବଜର୍ଭ କରିଛି କି ଲାଇକ୍ ସେ କେମିତି ଚାଲେ, କେମିତି ବୁଲେ, କେମିତି କଥା ହୁଏ।
ଗୋଟେ character କୁ observe କରିକି,
ଆଣ୍ଡ ମୁଁ ସବୁବେଳେ ଭାବେ କି ଗୋଟେ କ୍ୟାରେକ୍ଟର ପଛରେ, ମାନେ ଏଇଟା ମୋର we, ଗୋଟେ କ୍ୟାରେକ୍ଟର ପଛରେ ମୁଁ ଗୋଟେ ଆନିମଲର ରୂପ ଦିଏ ତାକୁ। ଯେମିତି ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି ଶାଲିନୀ କହିକି, ଟିକେ ଗ୍ରେ ସେଡ୍ ଥିଲା ତାରେ। ତ ମୁଁ ସବୁବେଳେ ଭାବେ କି ଶାଲିନୀ ସିଏ ଗୋଟେ ସାପ, ସ୍ନେକ୍, ମାନେ ସିଏ ଚାଲିବ ସାପ ପରି, ଦେଖିବ ଯେମିତି ସାପମାନେ ଦେଖନ୍ତି। ଆଉ ସୁକାନ୍ତି ମୋ ପାଇଁ ଥିଲା ଗୋଟେ ଟାଇଗ୍ରେସ୍, ବାଘୁଣୀ। ସିଏ ଯେମିତି ଚାଲୁଥିଲା, କଥା ହେଉଥିଲା, ଫଟ ଫଟ ସବୁ ଜିନିଷ। ତ ମୁଁ ସବୁ କ୍ୟାରେକ୍ଟରକୁ ଗୋଟେ ଆନିମଲର ରୂପଟା ଦିଏ। ମୁଁ ସେଇ ହିସାବରେ ଫିଲ୍ମରେ ସେ ଫ୍ଲୋ, ଫିଲ୍ମଟା ବି ସେ ଫ୍ଲୋରେ ପଳାଏ।
I like it, ଗୋଟେ ବଢ଼ିଆ ଟ୍ରିକ୍।
ସମସ୍ତଙ୍କର ଅଲଗା ଅଲଗା ୱେଜ୍ ଅଛି।
ହୁଁ ହୁଁ ବଟ୍ ବଢ଼ିଆ। ଏବେ ଗୋଟେ ସୋସିଆଲ ମିଡ଼ିଆରେ ତମେ ଦେଖୁଥିବ ଯେ ବହୁତ ୟଙ୍ଗ ପିଲା ଆସୁଛନ୍ତି, ଯେଉଁମାନେ ରିଲ୍ସ କରନ୍ତୁ, କିଛି ବି କଣ୍ଟେଣ୍ଟ କରନ୍ତୁ, ସେମାନେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଯାଇଛି ବେସିକାଲି। ସୋ ତମକୁ କ'ଣ ଲାଗେ ଯେ ଏଇ ଯେଉଁ easy way of entering into the glamour industry, ଏଇଟା କେତେ ଭଲ ବା କେତେ ଖରାପ, ତମକୁ କ'ଣ ଲାଗେ?
ମୋତେ ଏମିତି ଲାଗେ କି ଯଦି ତମେ ଯେଉଁ କୁହନ୍ତି ନା ଲମ୍ବି ରେସ୍ କା ଘୋଡ଼ା ହେବାକୁ ଚାହୁଁଛ, ତମ ଭିତରେ ସେତିକି ଡେଡିକେସନ୍ ଆଣ୍ଡ ପ୍ୟାସନ୍ ଅଛି, ତ and ତମେ ଚାହୁଁଛ କି ତମେ ସେ ଯେଉଁ ରେସ୍ରେ ଦୂର ଯାଇକି ସଷ୍ଟେନ୍ କରିବ, ଦେନ୍ ତମକୁ ତା ବିଷୟରେ ଯେମିତି ଆମେ ଯଦି nursery, prep, class 1, class 2 ନ ପଢ଼ିଲେ କ୍ଲାସ୍ 5 କି 10th ଯାଇକି ବୋର୍ଡ଼ ଏକ୍ଜାମ୍ସ ଆମେ ଦେଇପାରିବୁନି।
Sustain କରିବ।
ତ I think ଏଇ ଜିନିଷଟା ବି ସେମିତି, ଯଦି ଆମେ ପୁରା ତଳ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ ଧୀରେ ଧୀରେ ଷ୍ଟାର୍ଟ କରିକି ଉପରକୁ ଯାଇକି ଯାଉଛୁ, ତ ଆମେ ସେଇଠି ସଷ୍ଟେନ୍ କରିପାରିବା। ଆଣ୍ଡ ମୁଁ ଏଇଟା ହିଁ ବିଶ୍ୱାସ କରେ କି ସକ୍ସେସ୍ ପାଇଁ କିଛି ବି ସର୍ଟକଟ୍ସ ନାହିଁ। ତ ତମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ସେତିକି ଡେଡିକେସନ୍ ଆଣ୍ଡ ପ୍ୟାସନ୍ ଥିଲେ ହିଁ ତମେ
ତମେ କେତେ ଆକ୍ଟିଭ ସୋସିଆଲ ମିଡ଼ିଆରେ? କୋଉ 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 ପ୍ଲାଟଫର୍ମରେ ତମେ ଅଛ ଆଭେଲେବଲ୍?
ବହୁତ ଖରାପ, ମୁଁ ବହୁତ ଖରାପ। ମୁଁ ଫେସବୁକ୍ରେ ଅଛି, ଇନଷ୍ଟାଗ୍ରାମରେ ଅଛି ଆଣ୍ଡ
ଆକ୍ଟିଭ କୋଉଥିରେ ବେଶୀ?
ଇନଷ୍ଟାଗ୍ରାମରେ ଅଛି। ଆଜିକାଲି ହବାକୁ ପଡୁଛି, because ସମସ୍ତେ ଏତେ ଆକ୍ଟିଭ ରହୁଛନ୍ତି, ସମସ୍ତେ କିଛି ମାନେ
ଗୋଟେ ପ୍ରେସର ଫିଲ୍ ହୁଏ ଯେ ମାନେ ମିସ୍ କରିଯିବି କ'ଣ, ଗୋଟେ ଟ୍ରେଣ୍ଡ ଫଲୋ କରିପାରିବିନି।
ଆଣ୍ଡ ଅଧା, ମାନେ ଅଧାରୁ ଅଧା ନ୍ୟୁଜ୍ ତ ମୋତେ ଇନଷ୍ଟାଗ୍ରାମରୁ ହିଁ ମିଳେ କି ଚଲୋ ଏ ଫିଲ୍ମଟା ଷ୍ଟାର୍ଟ ହେଲା, ୟା ସାଙ୍ଗରେ ବାହା ହେଇଗଲା କି କ'ଣ ହେଲା, ସବୁ ଜିନିଷ ସେ ଇନଷ୍ଟାଗ୍ରାମରୁ ହିଁ ଜାଣିବାକୁ ମିଳେ। ତ ସେଇଟା ମାନେ ଦୋ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ ସୋସିଆଲ ମିଡ଼ିଆରେ ବେଶୀ।
ଆଚ୍ଛା, ତମ ଫ୍ୟାନ୍ସ ମାନେ ତମର ବାହାଘର କଥା ସେମିତି ଜାଣିବେ ନା ସୋସିଆଲ ମିଡ଼ିଆରୁ?
ମୋ ବାହାଘର ହେଲେ ମୁଁ ସମସ୍ତଙ୍କ ଡୋର୍ ଷ୍ଟେପ୍କୁ ଯାଇକି ଡାକିକି ଆଣିବି।
ଏଇଟା ମିଛ କଥା, 4 କୋଟି ଲୋକ ଓଡ଼ିଶାରେ।
ଆଟଲିଷ୍ଟ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମାନେ ଯେଉଁମାନଙ୍କୁ ମୁଁ ଜାଣିଛି, ସେମାନଙ୍କୁ ତ, ସେମାନଙ୍କ ପାଖକୁ ତ ଯାଇପାରିବି ନା।
ଓକେ, ଆମେ ୱେଟ୍ କରିବୁ। ଆଚ୍ଛା, କ'ଣ କ'ଣ ସବୁ ଫିଚର୍ସ ଥିବା ଦରକାର ଯିଏ ତମକୁ ଜୀବନ ସାଥୀ ରୂପେ ପାଇବାକୁ ଚାହୁଁଛନ୍ତି? ध्यान से देखिए।
କିଛି ନାହିଁ, ମେନ୍ ହେଲା ଅଣ୍ଡରଷ୍ଟାଣ୍ଡିଂ।
ଓକେ, ହାଇଟ୍ କେତେ ହେଇଥିବା ଦରକାର?
ମୋତେ ମାନେ ବୁଝିପାରୁଥିବା ଦରକାର। ଯେମିତି ମୋ ମା, ମୁଁ ମୋ ମାଆଙ୍କୁ କିଛି ବି କୁହେନି, ବଟ୍ ସେ ଜାଣି ଦିଅନ୍ତି କି ମୁଁ ମୋ ମୁଡ୍ ଖରାପ ଅଛି କି ଭଲ ଅଛି, କ'ଣ କରିବାକୁ ଚାହୁଁଛି, କୋଉ ଜିନିଷରେ ଇଣ୍ଟରେଷ୍ଟ ଅଛି, ସବୁ ଜାଣିଛନ୍ତି।
ଏଇଟା ଡିଫିକଲ୍ଟ ହେବାକୁ ଯାଉଛି। କାହିଁ କହିଦେଲେ ହବନି? କହିଦେଲେ ହବନି?
ଇଣ୍ଟ୍ରୋଭର୍ଟ ପା, ମାନେ ମୁଁ ଏକ୍ସପ୍ରେସ୍ କରିପାରେନି। ଯଦି ମୁଁ କାହା ପାଇଁ କିଛି ଫିଲ୍ ବି କରୁଥିବି, ମୁଁ କେବେ କହିବିନି। ମୁଁ ଭିତରେ
ବହୁତ କମ୍ ହିରୋଇନ କୁହନ୍ତି ଯେ ମୁଁ ଏକ୍ସପ୍ରେସ୍ କରିପାରେନି।
କରିପାରେନି।
ଏତେ ଏକ୍ସପ୍ରେସନ ତମେ ଭଲ କରୁଛ ତମେ।
ୱାର୍ଡସରେ ଏକ୍ସପ୍ରେସ୍ କରିପାରେନି, ବହୁତ ଖରାପ। I am very bad with words. ସେଥିପାଇଁ ମୁଁ ଇଣ୍ଟରଭ୍ୟୁଜରେ ବି ଡରେ କି କାଳେ ମୁଁ ଏପଟ ସେପଟ କିଛି କହିଦେବି କି କ'ଣ ମାନେ।
ଆଚ୍ଛା, ଏମିତି କେବେ କହିବା ପାଇଁ ଫସିଛ କେବେ ଲାଇଫରେ?
ହଁ, କେବେ କେବେ ଏମିତି ମୁଡ୍ ଥାଏ ନା କି ମାନେ ଗୋଟେ ଗୋଟେ ମୁଡ୍ ଥାଏ କି ତୁମକୁ ଖାଲି ଚପଟ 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 କଥା ହେବାକୁ ଇଚ୍ଛା ହୁଏ, ଇଏ ସେ ସେ ସେ। ଆଣ୍ଡ ତମେ ଯେତେବେଳେ ଦେଖିବ, ତମେ ଗୋଟେ ସାଇକୋଲୋଜି ଜିନିଷଟା, ଯଦି ତମେ ମୋତେ ମାନେ ମୋତେ କିଛି ବି ସେୟାର କରୁଥିବ ଆଣ୍ଡ ତମକୁ ମୁଁ ବହୁତ ଭଲ ଭାବରେ ଶୁଣୁଥିବି, ତେଣୁ ତମେ ଯୋଉ ଜିନିଷ କହିବା ପାଇଁ ଚାହୁଁ ବି ନଥିବ, ତମେ କହିଦେବ ସେ ଜିନିଷ, because ତମେ ଜାଣିବ କି ଆଚ୍ଛା, ଏ ଲୋକଟା ମୋ କଥା ଶୁଣୁଛି ଆଉ ସିଏ ମୋତେ ବୁଝୁଛି।
ମୁଁ ସେଇଥିପାଇଁ ଶୁଣେ।
ତ ସେଥିପାଇଁ ମୁଁ ସେଇ ସବୁ ଜିନିଷ ପାଇଁ ଡରେ ଟିକେ।
ହୁଁ ହୁଁ ମାନେ ଏମିତି କେବେ ହେଇଛି କିଛି ଇନସିଡେଣ୍ଟ ଯେ ମାନେ ତମେ ଗୋଟେ କ'ଣ କହିଦେଇଛ ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଇଛି କିଛି?
ନା, ସେମିତି କିଛି ନାହିଁ। ଆଉ ଯଦି ବି କହିଦେଇଛେ ତ ମୁଁ ହଁ କହିଦେଇଛି, କହିଦେଇଛି ଆଉ। ଆଉ ଏବେ ସିଏ ଯାଇକି ମୁଁ ଯଦି ABCD କହିଥିବି, ସିଏ XYZ କହିବ, ଦେନ୍ I କାଣ୍ଟ ହେଲ୍ପ ଇଟ୍, ରାଇଟ୍? ଆଉ ଏଇଠି ସେ ଜିନିଷଟା ବହୁତ ହୁଏ। ତମେ ଜଣଙ୍କ ବିଷୟରେ ବହୁତ ହି ମାନେ ତାକୁ ବହୁତ ହି ମାନେ ତା ବିଷୟରେ ବହୁତ ଭଲ କହିଥିବ, ପଜିଟିଭ କହିଥିବ, ବଟ୍ ଯେତିକି ଯାଇକି ସେଇଠି ଟ୍ରାଭେଲ୍ କରିକି ଯିବ ସେ ଲୋକ ପାଖକୁ, ସେଇଟା ପୁରା ନେଗେଟିଭ ହେଇଯାଇଥିବ। ତ ଯାହା ରିଜଲ୍ଟରେ ସେ ଲୋକଟା ତମକୁ ନେଗେଟିଭ ଭାବିବ।
ଆଚ୍ଛା, ହେଇଛି ବହୁତ କିଛି ଏମିତି, ମୋତେ କଥାରୁ ଲାଗିଲା। ଆଚ୍ଛା, ଟ୍ରୋଲ୍ ହୁଅନ୍ତି?
ଟ୍ରୋଲ୍, ତମେ ଯେହେତୁ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଅଛ, ତମେ ଏସବୁ ଜିନିଷ
କେମିତି ମାନେ ମୁଁ ଜାଣିବାକୁ ଚାହୁଁଛି, ମାନେ କେମିତି ହ୍ୟାଣ୍ଡେଲ୍ କର ଯେତେବେଳେ କିଏ ତମକୁ ଟ୍ରୋଲ୍ କରେ, କ୍ରିଟିସାଇଜ୍ କରେ କିଛି ଜିନିଷ ପାଇଁ, କେମିତି ନିଅ ତମେ?
ଟ୍ରୋଲ୍ କ'ଣ, ରିସେଣ୍ଟଲି ମାନେ କ'ଣ ଟ୍ରୋଲ୍ ତ କହିପାରିବିନି, ମାନେ ବହୁତ ପଜିଟିଭିଟି ବି ମିଳିଲା ଆଉ ବହୁତ ନେଗେଟିଭିଟି ବି ମିଳିଲା। ବଟ୍ ମୁଁ ସବୁବେଳେ ଏଇଟା ବିଶ୍ୱାସ କରେ କି ମୁଁ ତ ଭାଇ ମୋ ଲାଇଫ୍ରେ ଏମିତି, ମୁଁ ମୋ ଲାଇଫ୍ରେ କିଛି ରିଗ୍ରେଟ୍ ରଖିବାକୁ ଚାହୁଁନି। ମୁଁ ସବୁ ଜିନିଷ ଟ୍ରାଏ କରିବି, ଇଦର ମୁଁ ତା ଦେହରେ ମାନେ ହାରେ କି ଜିତେ କି କିଛି ବି ହୁଏ, ବଟ୍ ମୁଁ ମୋ ଲାଇଫ୍ରେ କିଛି ରିଗ୍ରେଟ୍ ରଖିବିନି। ଆଣ୍ଡ ଯେମିତି ମୁଁ ତୁମକୁ କହିଲି ବିଗିନିଂରୁ, ଯେତିକି ମୋ ମା ବାପା, ମୋ ଭାଇ ଭଉଣୀମାନେ ମୋତେ କହିନାହାନ୍ତି କି ତୁ ଏଇଟା ଭୁଲ କାମ କରିଛୁ କି ଯାହା ବି କରୁଛୁ।
ତଥାପି ତ ମାନେ କେବେ ଗୋଟେ ମାନେ ସବୁବେଳେ ତ ଆମର ମାନେ ମୁଡ୍ଟା ସେମିତି ମାନେ କୁଲ୍ ନଥାଏ।
ଆଗରୁ ଏମିତି ଥିଲା କି ଲାଇକ୍ ମୁଁ କମେଣ୍ଟ ସେକ୍ସନରେ ଯାଇକି ପଢୁଥିଲି କି ଆଚ୍ଛା, ଇଏ ଏମିତି ଲେଖୁଛି, ସେମିତି ଲେଖୁଛି, କିଛି କିଛି ବହୁତ ଭଲ ଲାଗୁଥିଲା, କିଛି କିଛି ଖରାପ ଲାଗୁଥିଲା। ଆଣ୍ଡ
ଯେ ତମକୁ ଆଜି ମୁଁ ଗୋଟେ ଚାନ୍ସ ଦେବି, ଯେଉଁ ଟ୍ରୋଲର୍ସ ମାନଙ୍କୁ କ୍ରିଟିସାଇଜ୍ ଯେଉଁମାନେ ନେଗେଟିଭରେ କରନ୍ତି, ଯେଉଁମାନେ ଅବଭିୟସଲି ପଜିଟିଭରେ ବି କିଛି ଲୋକ କୁହନ୍ତି ଯେଉଁଟା ତମ ଇମ୍ପ୍ରୁଭମେଣ୍ଟ ପାଇଁ ଭଲ, ବଟ୍ ଯେଉଁମାନେ ଇଲଜିକାଲି ତମକୁ ଟ୍ରୋଲ୍ କରନ୍ତି କି କ୍ରିଟିସାଇଜ୍ କରନ୍ତି, ସେମାନଙ୍କୁ ଗୋଟେ ଲାଇନ୍ ଆଜି ତମେ କହିବ।
Thank you so much. କିଛି ନାହିଁ, ଜଷ୍ଟ ବହୁତ ସାରା ଭଲ ପାଇବା, ବହୁତ ସାରା କ'ଣ ଆକ୍ଚୁଆଲି ଯେଉଁମାନେ ଟ୍ରୋଲ୍ କରନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା ଦରକାର, because ତାଙ୍କ ଲାଇଫ୍ରେ ମେ ବି ଏମିତି ନେଗେଟିଭ୍ ବହୁତ ଚାଲୁଥିବ, because ସେଥିପାଇଁ ସେମାନେ ଫୋନ୍ ଧରିଲେ ମାନେ ନେଗେଟିଭ୍ ଲେଖୁଛନ୍ତି। ତ I guess ସେମାନଙ୍କୁ ବହୁତ ସାରା ଭଲ ପାଇବା ଦରକାର।
ଓକେ, ତମେ ଭାବୁଛ ଯଦି ତମକୁ କହିକି ତାଙ୍କୁ କିଛି ଶାନ୍ତି ମିଳୁଛି, ତାହେଲେ ମିଳିବା ଦରକାର।
ମିଳୁ, ଭଲ ନା, ଯାହା ହଉ କିଛି କୋଉ ତ ଗୋଟେ କାମରେ ଆସୁଛି ମୁଁ। ହଁ।
ବହୁତ ଲୋକଙ୍କର ବହୁତ ଡ୍ରିମ୍ କ୍ୟାରେକ୍ଟର ଥାଏ ଯେ ମୋ ଲାଇଫରେ ଏମିତିଆ ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରିବି। ତମର ସେମିତି କିଛି କ୍ୟାରେକ୍ଟର ଭାବିଛ?
ବହୁତ ସାରା ଅଛି। ମାନେ ମୁଁ ଯଦି ମୋତେ ତମେ ପଚାରିବ ସୁଟିଂ ଅଲାବା ତମେ ତମ ଘରେ କେମିତି ଟାଇମ୍ ସ୍ପେଣ୍ଡ କର, ମୁଁ ଖାଲି ଫିଲ୍ମସ୍ ଦେଖେ, ସବୁ ଲାଙ୍ଗୁଏଜର ଫିଲ୍ମସ୍ ଦେଖେ।
ଲାଷ୍ଟ କୋଉ ଫିଲ୍ମ ଦେଖିଛ ଏବେ?
ଲାଷ୍ଟ ଫିଲ୍ମ ମୁଁ ଆକ୍ଚୁଆଲି ମଝିରେ କୋରିଆନ୍ ଡ୍ରାମାସ୍ ବହୁତ ଦେଖୁଥିଲି and Something in the Rain ଗୋଟେ ଲାଷ୍ଟ ଫିଲ୍ମଟା ଥିଲା, ମୁଁ ଦେଖୁଥିଲି। ଆଣ୍ଡ ସେ actress, she is my favourite, absolutely favourite. ସବୁ ଯେତିକି ତାଙ୍କର କାମ ସେ କରିଛନ୍ତି, ମୁଁ ସବୁ ତାଙ୍କୁ ଫଲୋ କରି ଆସେ, ବହୁତ ଫିଲ୍ମସ୍ ଦେଖିଛି ତାଙ୍କର। ଆଣ୍ଡ ମାନେ ଏମିତି ବହୁତ ସାରା କ୍ୟାରେକ୍ଟର୍ସ ଅଛି ଯେଉଁଟାକି ମୁଁ କରିବା ପାଇଁ ଚାହୁଁଛି, ବଟ୍ ଅପରଚ୍ୟୁନିଟିଜ୍ ବହୁତ କମ୍ ଅଛି। ତ ଏମିତି ହୁଏ କି ଫିଲ୍ମସରେ କିଛି କିଛି ଗୋଟେ ବି ସିନ୍ ଯଦି ସେ ଫିଲ୍ମ ଯଦି ମୁଁ ଦେଖିଥିବି, ଯଦି ତା ସାଙ୍ଗରେ କିଛି ବି ମ୍ୟାଚ୍ କଲା, ମୁଁ ଚାହେଁ କି ଆଚ୍ଛା, ମାନେ ଆଟଲିଷ୍ଟ ଏମିତି ତ ନୁହଁ, ଆଟଲିଷ୍ଟ ପାଖାପାଖି ତ କରିପାରିବି। ସୋ ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ହିନ୍ଦୀ କି ଓଡ଼ିଆର କୋଉ କ୍ୟାରେକ୍ଟର, କୋଉ heroine?
Joker is my favourite character. ମାନେ ମୁଁ ସେ ଫିଲ୍ମ ଏତେ ଥର ଦେଖିଥିବି, ମାନେ ମୁଁ କହି ବି ପାରିବିନି। ବହୁତ ଯଦି ସେମିତି କିଛି ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ବହୁତ ଇଚ୍ଛା। ସହଜ ଜିନିଷ କରିବାକୁ
ସହଜ ଭଲ ଲାଗେନି। ମାନେ ଯେଉଁ କ୍ୟାରେକ୍ଟର ବୁଝିବା ପାଇଁ ହିଁ ଟାଇମ୍ ଲାଗିଯିବ, ସେମିତି କ୍ୟାରେକ୍ଟର୍ସ କରିବା ପାଇଁ ବହୁତ ଇଚ୍ଛା। ଆଉ ସେମିତି ସ୍କ୍ରିପ୍ଟସ୍ ବହୁତ କମ୍ ବନୁଛି।
ତମେ ଭାବୁଛ ଆଗକୁ ଓଡ଼ିଶାରେ ଆମେ ଯେହେତୁ ଏବେ we are now into making realistic cinema, at least ମାନେ ଦ ପ୍ରୋସେସ୍ ବୋଧେ ଷ୍ଟାର୍ଟ ହେଇଛି, ତ ତମକୁ ଲାଗୁଛି ଆଗକୁ ଆମେ ଏଟାକୁ ନେଇକି ଆଗକୁ ଯିବା, ଆହୁରି କିଛି ବହୁତ ଏମିତି ହବ, ଗୋଟେ ହୋପ୍ ଦେଖାଯାଉଛି ତମକୁ?
ଏବେ just ହେଇଛି, ହଁ, ଏବେ ଜଷ୍ଟ ରିସେଣ୍ଟଲି ମୁଁ ଶୁଣୁଥିଲି, ମାନେ ସମସ୍ତେ ଏଇଟା ହିଁ କହୁଛନ୍ତି କି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମା ଆଉ ବନୁନି, ଭଲ ଫିଲ୍ମ ବନୁନି। ଯଦି ଭଲ ବନୁନି, ତାହେଲେ ଆଗରୁ ଯେଉଁ ଫିଲ୍ମ ସବୁ ବନୁଥିଲା, ଆମେ କ'ଣ ମାନେ ଯେମିତି ଶେଷ ଶ୍ରାବଣ ହଉ କି ମାୟା ମିରିଗ ହଉ, ସେ ସବୁ ଫିଲ୍ମସ୍ ଷ୍ଟିଲ୍ ବହୁତ ବଡ଼ ବଡ଼ ଡିରେକ୍ଟର୍ସ ମାନେ ଏବେ ବି ଦେଖୁଛନ୍ତି, ତାଠୁ ଏବେ ବି ଶିଖୁଛନ୍ତି।
ଆଇକନିକ୍। ଦେଖୁଛନ୍ତି।
ଆମେ ଏମିତି କେବେ ବି କହିପାରିବାନି କି ଆମ ଇଣ୍ଡଷ୍ଟ୍ରିରେ ଭଲ କାମ ହେଇନି।
କିଛି ହେଇନି, ହଁ।
ଆମର ବହୁତ ଭଲ ଭଲ ଫିଲ୍ମ ହେଇଛି। ଏବେ ସେ ଜିନିଷଟା ହବାଟା ବନ୍ଦ ହେଇଯାଇଛି, ଟିକେ କମି ଯାଇଛି, ବଟ୍ ଏମିତି ନାହିଁ କି ମାନେ ଚେଞ୍ଜ ସବୁବେଳେ ହେଉଥାଏ।
ହୁଁ ହୁଁ
ମାନେ ଗୋଟେ ସର୍କଲ୍ ଯେଉଁଠି ଷ୍ଟାର୍ଟ ହେବ, ସେଠି ଏଣ୍ଡ ବି ହେବ, ପୁଣି ଷ୍ଟାର୍ଟ ହେବ, ଏଣ୍ଡ ହେବ।
ହୁଁ ହୁଁ
ତ ଏବେ ଯଦି ଫିଲ୍ମ ବନୁନି ଭଲ, ତ ଆଉ ଥରେ ବନିବ, ବନିବା ଷ୍ଟାର୍ଟ ହେବ। ଆଉ ମୋତେ ଲାଗୁଛି ଏବେ ଆମ ଫ୍ୟୁଚର୍ ଅଫ୍ ଅଲିଉଡ଼ ଏବେ ଆମର ୟଙ୍ଗ ଜେନେରେସନ୍ ମାନଙ୍କ ହାତରେ ଅଛି। ଏବେ ନୂଆ ନୂଆ ଡିରେକ୍ଟର୍ସ ମାନେ ଆସୁଛନ୍ତି, ୟଙ୍ଗ ଡିରେକ୍ଟର୍ସ ମାନେ ଆସୁଛନ୍ତି, ଯେଉଁମାନଙ୍କ ଭିଜନ୍ ବହୁତ। ଆଣ୍ଡ ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ ଏବେ ରାଇଟର୍ସ ମାନଙ୍କର ଟିକେ କମି ଅଛି। ଯଦି ଆମେ ୟଙ୍ଗ ରାଇଟର୍ସ ମାନଙ୍କୁ, ଯେଉଁମାନେ କି କିଛି ନୂଆ କଣ୍ଟେଣ୍ଟ ଲେଖିପାରିବେ, ତାଙ୍କର ମନରେ ତାଙ୍କ ଭିଜନ୍ ଯଦି ସେମାନେ ପେପର ପେନ୍ରେ ଆଣିକି ରଖିପାରିବେ, ତାହେଲେ ବହୁତ ଭଲ ଭଲ ଫିଲ୍ମ ନିହାତି ଭାବରେ ବନିବ।
ହୁଁ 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 ଦେଖେଇ ପାରିବେ। ହୁଁ ହୁଁ ଆମେ ବି ହୋପଫୁଲ୍ ଅଛୁ ଯେ ଭଲ ଭଲ ଫିଲ୍ମ ବନୁ ଆଉ ସୂର୍ଯ୍ୟମୟୀ ତାର ପାର୍ଟ ହୁଅନ୍ତୁ।
ଆଣ୍ଡ ମୋତେ କିଛି ଅପରଚ୍ୟୁନିଟି ମିଳୁ ଭଲ ଭଲ କାମ କରିବା ପାଇଁ।
ଏଇ ରିଭଲ୍ୟୁସନର ଗୋଟେ ପାର୍ଟ ହୁଅ ତମେ, ଆମର ଇଚ୍ଛା ଅଛି।
Thank you so much.
So rapid fire round ଆସିଯାଇଛି, so you are ready?
Yes, I'm ready.
Okay, your favourite film?
Favourite film?
ଗୋଟେ ନା। ଜଲ୍ଦି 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 ଜଲ୍ଦି।
ବହୁତ ସାରା ଅଛି। ଦ ଲାଇମଲାଇଟ୍, ଚାର୍ଲି ଚାପ୍ଲିନ୍ର।
Okay, your strength?
My sister, ମୋ ଭଉଣୀ।
Okay, your weakness?
ମୋ ଭଉଣୀ, ମୋ ଫ୍ୟାମିଲି ଆଣ୍ଡ ମୋ ଭଉଣୀ।
ଆଚ୍ଛା, one thing you always regret for?
ଏମିତି ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି ଯେଉଁଟାକି ମୁଁ ଠିକ୍ ଟାଇମ୍ରେ ମାନେ ନେବାର ଥିଲା, ବଟ୍ ମୁଁ ଗ୍ରାବ୍ କରିପାରିଲିନି ୟା।
Grab କରିପାରିଲନି। Okay, so your first celebrity crush?
First celebrity crush, Leonardo DiCaprio.
ଗୋଟେ ସିକ୍ରେଟ୍ ତମର ଯୋଉଟା ବହୁତ କମ୍ ଲୋକ ଜାଣିଛନ୍ତି ବା କିଏ ଜାଣିନାହାନ୍ତି।
କହିଦେବି କି? Shit.
କୁହ।
ତାପରେ ମୋତେ ବହୁତ ମଜାକ ଉଡ଼େଇବେ।
ହଁ।
ମୋତେ ଶୁଖୁଆ ଖାଇବା ପାଇଁ ବହୁତ ଭଲ ଲାଗେ।
ହଁ, ଏଥିରେ ମଜାକ ଉଡ଼େଇବାରେ
ଡ୍ରାଏ ଫିଶ୍। ମାନେ ମୁଁ ଶୁଖୁଆ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ।
ନାଇଁ, ଶୁଖୁଆ ଆମେ ବୁଝିଗଲୁ।
ମୁଁ ମାନେ ହଁ, ଲୁଣିଆ ଶୁଖୁଆ।
ଲୁଣିଆ ବାଲା ନା ଅଲଣା ବାଲା ଯୋଉଟା? ପଖାଳ ଭାତ ସାଙ୍ଗରେ ନା?
ପଖାଳ ଭାତ ସାଙ୍ଗରେ।
ଏଇଟା କ'ଣ ସିକ୍ରେଟ୍? ଓକେ।
ତମକୁ ରିଅଲ୍ ସିକ୍ରେଟ୍ ଦରକାର କି?
ହଁ।
ରିଅଲ୍ ସିକ୍ରେଟ୍ ୟାର, ସିକ୍ରେଟ୍ ମୋ ଲାଇଫ୍ ଗୋଟେ ଓପନ୍ ବୁକ୍, କିଛି ସିକ୍ରେଟ୍ ନାହିଁ। କ'ଣ କହିବି?
ସବୁ ଝିଅ ସେଇଆ କୁହନ୍ତି, କିନ୍ତୁ ଜମା କିଛି ନାହିଁ, ଏଇଟା ସବୁ ମିଛ କଥା। ହଉ, sari or jeans, ready to go କୋଉଟା?
ଶାଢ଼ୀ।
ଓକେ, ମ୍ୟାଟ୍ରିମୋନି ଆଡ଼୍ ଯଦି କେବେ ଦରକାର ହେଲା, ଦରକାର ହେବନି, ବଟ୍ ଯଦି କେବେ ହେଲା, କ'ଣ ଲେଖିବ ନିଜ ଡେସ୍କ୍ରିପସନ୍ରେ?
ଯଦି ଏ ପ୍ରୋଫାଇଲଟା ତମେ ସିଲେକ୍ଟ କରୁଛ,
ଓକେ।
ତମେ ନିଜ ରିସ୍କରେ ସିଲେକ୍ଟ କର। ତା ଆଗକୁ କ'ଣ ହବ କିଏ ଜାଣିନା। ଯଦି ତମେ ପାସ୍ ହେଇଗଲ, ଦେନ୍ at your own risk.
ହୁଁ ହୁଁ କ'ଣ ଲେଖିବ? no Future.
ହଁ।
ନିଜ ନାଁରେ ଯଦି କେବେ ଇଚ୍ଛା ହୁଏ ଗୋଟେ ର୍ୟୁମର ଶୁଣିବା ପାଇଁ, କ'ଣ ଶୁଣିବାକୁ ଚାହିଁବ?
Suryamayee the game changer.
ସେଇଟା ର୍ୟୁମର ହେଇପାରେ।
ହେଇପାରେ game changer.
Okay. Yes or no for on screen kissing?
Depends on script, director and
Yes or no ମୁଁ ପଚାରିଥିଲି, ଏତେ କଥା ପଚାରିନଥିଲି।
Depends on କ'ଣ ସ୍କ୍ରିପ୍ଟ।
ଠିକ୍ ଅଛି, ସ୍କ୍ରିପ୍ଟ ଭଲ ଅଛି, ତାପରେ ୟେସ୍।
ଠିକ୍ ଅଛି।
One line or word for the following actors, ତମେ ଯେଉଁମାନଙ୍କ ସହିତ କାମ କରିଛ।
ଆକ୍ଟର୍ସ, ଆଚ୍ଛା।
ବାବୁସାନ।
टैलेंट से भरपूर।
Okay, Parthasarathi Ray.
Gentleman.
Okay, Shreyan.
Good dancer.
Manoj Mishra.
Gurudev, ମୋ ଗୁରୁ ସେ, yes.
Okay, well done Suryamayee. Rapid fire ବହୁତ ବଢ଼ିଆ ସେ Cross କରିଛ।
Thank you so much. Thank you.
ଆଉ ଆମ ରାପିଡ଼ ଫାୟାରଟା, ହଁ ଅଛି ଲାଷ୍ଟକୁ, ସେଟା ଲାଷ୍ଟକୁ।
ମୋ ପ୍ରାଇସ୍ଟା କାଇଁ?
ଆମ ରାପିଡ଼ ଫାୟାରଟା ଆକ୍ଚୁଆଲି ଆମେ ଟିକେ ସିମ୍ପଲ୍ ରଖୁଛୁ, ଆମେ ଟିକେ ବେଶୀ ଭଲ ପାଉ ଆମ ଆର୍ଟିଷ୍ଟ, ଆମ ଆର୍ଟିଷ୍ଟ ମାନଙ୍କୁ ବହୁତ ଭଲ ପାଉ, ସେଥିପାଇଁ।
ହଁ, ବହୁତ ସିମ୍ପଲ୍ ଥିଲା, ଏତେ ସିମ୍ପଲ୍ ଥିଲା, ଇସ୍।
Okay, moving forward, Suryamayee, next projects, upcoming projects କ'ଣ କ'ଣ ଆସୁଛି ତୁମର?
ନେକ୍ସଟ ପ୍ରୋଜେକ୍ଟ ଅଛି କିଛିଟା, ମାନେ ଯେମିତି ମୁଁ ତମକୁ କହୁଥିଲି, ମାନେ ମୁଁ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ପାର୍ଟ ତ ନୁହଁ, ଗୋଟେ ଛୋଟିଆ ପାର୍ଟ। ଆଣ୍ଡ ଯଦି ମୁଁ ମାନେ ଯଦି ମୁଁ ହାତରେ ଯଦି ଥିବ, ମୁଁ ସେ ରେଭଲ୍ୟୁସନଟା ଆଣିବା ପାଇଁ ଚାହୁଁଛି।
ଓକେ।
ତ କିଛି ଭଲ କଣ୍ଟେଣ୍ଟରେ କାମ କରିବା ପାଇଁ ଚାହୁଁଛି। ତ ଆଗକୁ କିଛି ଲାଇନ୍ ଅପ୍ ହେଇକି ଅଛି ଭଲ କଣ୍ଟେଣ୍ଟସ୍, ତ ହୋପଫୁଲି ହେବ।
Okay, music videos, films ନା କ'ଣ?
ମ୍ୟୁଜିକ୍ ଭିଡ଼ିଓଜ୍ ଏବେ ଟିକେ ମୁଁ ଯେମିତି ମୁଁ କହୁଥିଲି, ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି ଯେଉଁଥିରେ ସୋସିଆଲ ମେସେଜ୍ ଥାଏ।
ବନ୍ଦ।
ଆଉ ମୁଁ ଏ ଯେଉଁ ରୋମାଣ୍ଟିକ୍, ହଁ, ରୋମାଣ୍ଟିକ୍ ନମ୍ବର୍ସ କି ଡାନ୍ସ ନମ୍ବର୍ସ ମୁଁ କରୁନି।
ସ୍ପେସିଫିକାଲି ହଁ। ହୁଁ।
ତ ଯଦି ଭଲ କିଛି ସୋସିଆଲ ମେସେଜ୍ ଥିବ ତ ନିହାତି ଭାବରେ କରିବି, ଆଣ୍ଡ ଭଲ ମୁଭିଜ୍, ୱେବ୍ ସିରିଜ୍ ନିହାତି ଭାବରେ କରିବି।
ଯେତେବେଳେ ଏକା ଟାଇମ୍ରେ ବସନ୍ତି, ଆପଣଙ୍କର ଏତେ ସାରା କାମ ଯେ ଆପଣ ଡ୍ୟାନ୍ସ କରନ୍ତି, ଆପଣ ଏଇଟା କରନ୍ତି, ସେଇଟା କରନ୍ତି। ଏକୁଟିଆ ଯେତେବେଳେ ସୂର୍ଯ୍ୟମୟୀ ବସନ୍ତି, କିଛି କାମ ନଥାଏ, ବୋର୍ ଲାଗେ, ମୋବାଇଲ ଛଡ଼ା ଆଉ କ'ଣ କରନ୍ତି?
ବହୁତ ଓଭର ଥିଙ୍କ କରେ ମୁଁ, ଯେଉଁଟାକି ମୋର ସବୁଠୁ ଖରାପ କ୍ୱାଲିଟି।
କେଉଁ ବିଷୟରେ ଓଭର ଥିଙ୍କ କର?
କିଛି ବି ନାହିଁ, ମାନେ ବହୁତ ସିଲି ଜିନିଷ। ଯଦି ମୁଁ ଏମିତି ବସିଛି ଆଣ୍ଡ ମୁଁ ଆମର ଇଣ୍ଟରଭ୍ୟୁ ସରିଲା, ଇଣ୍ଟରଭ୍ୟୁ ଟେଲିକାଷ୍ଟ ହେଲା, ଆଣ୍ଡ ସେ ଟେଲିକାଷ୍ଟରେ ମୁଁ ଦେଖିଲି କି ମୋ ଚୁଟିଟା ଏଇଠି ଆସିକି ପଡ଼ିଛି, ତ ମୁଁ ଭାବୁଥିବି ଆରେ ତାକୁ
ଆଚ୍ଛା ସେ ଆଚ୍ଛା, ଏବେ ବି ତମେ ଦେଖିବ ଯେ ଚୁଟିଟା ଏଇଠି ହିଁ ପଡ଼ିଛି।
ମୁଁ ଭାବିବି କାହିଁକି ପଛକୁ କଲିନି, କାହିଁକି, ମାନେ ମୋର ଟିକେ ଅଛି ଲାଇକ୍ OCD ଟିକେ ଅଛି, ମୋତେ ସବୁ ଜିନିଷ ଟିକେ ପରଫେକ୍ଟ ଦରକାର।
ଆଚ୍ଛା, ମାନେ ଯଦି ଗୋଟେ ପୁଅ ଏମିତି ବାଇଚାନ୍ସ।
ତମେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିବ, ସବୁ ଜିନିଷ ତା ଜାଗାରେ ହିଁ ଅଛି। ମୋତେ ଗୋଳିଆ ଘାଣ୍ଟିଆ ପସନ୍ଦ ନାହିଁ। ମାନେ ଏମିତି ନାହିଁ କି ମୁଁ ଗୋଟେ କ୍ଲିକ୍ କରିଦେଲି ଆଣ୍ଡ ଇଏ କରିଦେବି।
ଆଚ୍ଛା, ହୁଁ ହୁଁ ହୁଁ
ମୋର ଯାହା ବି ଜିନିଷ ରହିବ ପରଫେକ୍ଟଲି ରହିବ, ଏମିତି ଟାଇପ୍ର ମୋର ଅଛି, ଟିକେ ପ୍ରୋବ୍ଲେମ୍ ଅଛି।
ଓକେ। ସୋ ମାନେ ଯେତେବେଳେ ରାସ୍ତାରେ ଏମିତି ଯାଉଥିବ କି କେଉଁଠି ଗୋଟେ କ୍ୟାଫେରେ ବସିଥିବ, କି ଗୋଟେ ପୁଅଟେ ଏମିତି ଜଷ୍ଟ ଦେଖିଦେଲା, ତମେ ତାକୁ ନେଇକି ତ 2-3 ଘଣ୍ଟା ଭାବୁଥିବ। ହୁଏ ଏମିତି ହୁଏ?
ସବୁ ପ୍ରୋବ୍ଲେମ୍ ଆକ୍ଚୁଆଲି ମୁଁ ଜାଣିନି, ଓଡ଼ିଶାରେ ଇଣ୍ଟରଭ୍ୟୁ ମାନେ ଯେଉଁମାନେ ବି ଇଣ୍ଟରଭ୍ୟୁ ନିଅନ୍ତି ବୁଲି ବୁଲି ବାଙ୍କିକି ସେମାନେ ସେ
ହୁଁ। ହଁ, because ଆମକୁ ହଁ ଆମକୁ ଅଲଗା କୋଉଥିରେ ଇଣ୍ଟରେଷ୍ଟ ହିଁ ନାହିଁ, ଆମକୁ ଜାଣିବାର ଅଛି personal life.
ପୁଅମାନଙ୍କ ଉପରେ ପଳେଇ ଆସନ୍ତି।
Jokes apart, thank you so much Suryamayee, ବହୁତ ଭଲ ଲାଗିଲା ତମେ ଆସିଲ।
Thank you so much, Jyoti. Thank you. ମୋତେ ଲାଗିଲାନି ବିଲକୁଲ ଇଣ୍ଟରଭ୍ୟୁ ପରି, ଆଣ୍ଡ ସରି ଯଦି ମୁଁ ଅଡ଼ିଏନ୍ସ ମାନଙ୍କ ଭିତରୁ କାହାକୁ ବି ବୋର୍ କରିଥିବି।
ଆଉ ଏବେ ଅଡ଼ିଏନ୍ସକୁ ତମେ କୁହ ଯେ ତମକୁ ଆମ ଇଣ୍ଟରଭ୍ୟୁରେ କ'ଣ ନୂଆ ଲାଗିଲା, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା।
ହଁ,
ଖରାପ ଲାଗିଲା କହିବ? ଆଚ୍ଛା ଦେଖ ତମେ କ'ଣ କହିବ।
ସିଓର। ମୋ ଇଣ୍ଟରଭ୍ୟୁ ଆସିବା ଆଗରୁ ହିଁ ମୋତେ ଜଣାଥିଲା, because ମୁଁ ତମର ସବୁ ଏପିସୋଡ଼୍ସ ଦେଖିଛି ଆଣ୍ଡ ମୋତେ ଲାଗେ କି ଏଇ ଯେଉଁ ସ୍ପେଶାଲି ତମେ ଏଇ ଯେଉଁ ଜିନିଷଟା କରୁଛ, ଏଇଟା ୟଙ୍ଗ ଜେନେରେସନ୍ ମାନଙ୍କୁ ପହଞ୍ଚୁଛି, ସେମାନଙ୍କୁ ଭଲ ଲାଗୁଛି, ଗୋଟେ ଜିନିଷ ରିଲେଟ୍ କରିପାରୁଛନ୍ତି।
Thank you, thank you so much. ହୁଁ ହୁଁ ହୁଁ
ତ ମୁଁ ନିହାତି ଭାବରେ ଜାଣିଛି ଲୋକମାନଙ୍କୁ ଭଲ ଲାଗୁଛି, ସେମାନଙ୍କୁ ଆହୁରି ଏମିତି ଦରକାର episodes, and I am sure ତମେ ଆଗକୁ ବହୁତ ଭଲ ଭଲ ଗେଷ୍ଟମାନଙ୍କୁ ଆଣିକି ନିହାତି ଭାବରେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ।
ହୁଁ ନିହାତି ଚେଷ୍ଟା କରିବା।
And please do subscribe and ବହୁତ ସାରା ଭଲ ପାଇବା ଜ୍ୟୋତିକୁ ଦିଅନ୍ତୁ ଆଣ୍ଡ ଜ୍ୟୋତିଙ୍କର ଏଇ ସୁନ୍ଦର ଶୋକୁ ଦିଅନ୍ତୁ। ଲଟ୍ସ ଅଫ୍ ଲଭ୍ ଆଣ୍ଡ ଏମିତି ସପୋର୍ଟ ଆଣ୍ଡ ବ୍ଲେସିଂସ୍ ମୋ ଉପରେ ରଖିଥାନ୍ତୁ, and subscribe to Mo TV.
Show ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ତମ ପାଇଁ ବୋକା ତରଫରୁ।
ଆଚ୍ଛା,
This is for you.
thank you so much.
Thank you so much for coming.
Thank you. Hello everyone, this is Suryamayee. You're watching me on Mo TV. Lots of love.